ସୋ ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ପାର୍ଟ 6 ପିଲାମାନେ, ଠିକ ଅଛି? ହଁ, ତ ଏହାର ପୂର୍ବ ଭିଡ଼ିଓରେ ଆମେ ତମର ଉପପାଦ୍ୟ 8 ବିଷୟରେ ଡିସ୍କସନ କରୁଥିଲେ ପିଲାମାନେ। ଆଜି ଆମେ ତମର ଉପପାଦ୍ୟ 9 ବିଷୟରେ ଡିସ୍କସନ କରିବା, ଠିକ ଅଛି? ଆଉ ତୁମର ଉପପାଦ୍ୟ 7, 8, 9 କନସେପ୍ଟ ଉପରୁ ଆଉ ଯୋଉ ମାନେ ଦୁଇରୁ ତିନି ଟାଇପରେ କ୍ୱେଶ୍ଚନ ପିଲାମାନେ ରହିଯାଇଥିଲା MCQ, ତାକୁ ବି ଆଜି ଆମେ ଡିସ୍କସନ କରିବା, ଠିକ ଅଛି? ହଁ, ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ପିଲାମାନେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି? ଆଉ ଯୋଉମାନେ ବି ଏହାର ନୋଟ୍ସ ବନାଉଛ ପିଲାମାନେ, ବହୁତ ଭଲ କଥା। ଯୋଉମାନେ ବି ଏହାର ନୋଟ୍ସ ନ ବନାଇବା ପାଇଁ ଚାହୁଁଛ, ଆମ କମେଣ୍ଟ ସେକ୍ସନକୁ ଚେକ୍ କର ପିଲାମାନେ। ମୁଁ ଆମର ଟେଲିଗ୍ରାମର ଗ୍ରୁପର ଲିଙ୍କ ତୁମମାନଙ୍କୁ ସେଠି ଦେଇଦେବି, ତମେ ତା ଥ୍ରୁରେ ଆମ ଗ୍ରୁପରେ ଜଏନ୍ ହେଇଯାଅ, ଠିକ ଅଛି? ହଁ, ଆମେ ଯାହା କିଛି ବି ପଢିବା ପିଲାମାନେ, ଏଠି ସବୁ ଗୁଡାକର ଡିଜିଟାଲ ନୋଟ୍ସ ତୁମମାନଙ୍କୁ PDF ଆକାରରେ ସେଠି ପ୍ରୋଭାଇଡ କରିଦେବ। ତମେ ସିମ୍ପଲ ତାକୁ ପ୍ରିଣ୍ଟ ଆଉଟ୍ କାଢି ଆଣିବ, ଠିକ ଅଛି? ହଁ, ନୋଟ୍ ବନେଇବ କିନ୍ତୁ ନିହାତି ଭାବରେ ପିଲାମାନେ। ମ୍ୟାଥରେ ବହୁତ ଜଣ ତମେ ଦେଖିବ ମ୍ୟାଥରେ ନୋଟ୍ ବନାନ୍ତିନି, ଠିକ ଅଛି? କିନ୍ତୁ ନୋଟ୍ସ ନିହାତି ବନେଇବ ପିଲାମାନେ, କାହିଁକିନା ତମେ ମ୍ୟାଥରେ ଯଦି ହିରୋ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ସବୁ କନସେପ୍ଟକୁ ଗେନ୍ କରିବାର ଅଛି, ବୁଝିଲା କି ନାଇଁ? ଯେମିତି କୁହନ୍ତିନି, ଯାହାର ଘରର ମୂଳ ଯେତେ ଷ୍ଟ୍ରଙ୍ଗ, ତା ଉପରେ ତମେ ଯେତେ ବିଲ୍ଡିଂ ବନେଇଲେ ବି ସେ ପୁରା କଣରେ ସମ୍ଭାଳିକି ଛିଡା ହେଇଯିବ। ସେମିତି ମ୍ୟାଥ ବି ହେଲା ସେମିତି ପିଲାମାନେ, ଯାହାର ବେସିକ ଯେତେ ଷ୍ଟ୍ରଙ୍ଗ, ସେ ସେତେ ଭଲ ମ୍ୟାଥରେ ପରଫର୍ମାନ୍ସ କରିପାରିବ, ବୁଝିହେଉଛି କି ନାଇଁ? ହଁ, ତ ସେଇଥିପାଇଁ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁ। ହଁ, ଆଉ କଣ ପିଲାମାନେ, ଯୋଉମାନେ ବି ଭାବୁଛ କି ଏଇଟା ବହୁତ ଇଜି ଉପପାଦ୍ୟ, ତ ତମେ ବହି ଦେଖିକି ଦେଖି ତ ଥିବ ପିଲାମାନେ ଆଗୁଆ, ତମକୁ ଇଜି ବି ଲାଗିଥିବ ଯେ ଆଚ୍ଛା, ଏମିତି ଜଲ୍ଦି ପ୍ରୁଭ୍ ହେଇଯିବ। ଯଦି ସେମିତି କେହି ଭାବୁଛ ପିଲାମାନେ, ଠିକ ଅଛି, ବହୁତ ଇଜି ଉପପାଦ୍ୟ। ଏ ବିଷୟରେ ଯେତିକି ବି ଉପପାଦ୍ୟ ଅଛି ପିଲାମାନେ, ସବୁଗୁଡାକ ତମର ସେଇ ସର୍ବସମତା ଉପରେ ବେସ୍ଡ ହେଇକି, ହଁ କି ନାଇଁ? ହଁ, କିନ୍ତୁ ସବୁବେଳେ ମନେ ରଖିବ ପିଲାମାନେ, ତମେ ଭିଡ଼ିଓ ଦେଖିବ ମାନେ, କ୍ଲାସ ଦେଖିବ ମାନେ ନିହାତି ଭାବରେ କିଛି ଏକ୍ସଟ୍ରା କଥା ଜାଣିବା ପାଇଁ ପାଇବ, ଠିକ ଅଛି? ହଁ, ତ ସେଇଥିପାଇଁ ପିଲାମାନେ, ଭିଡ଼ିଓକୁ କେହି ସ୍କିପ୍ କରିବନି ସମସ୍ତେ, ଚାହେ ତମେ ସ୍ପିଡରେ ଦେଖ, ଠିକ ଅଛି? ତମେ ଜାଣିଛ କି ନା, ଇଣ୍ଟୁ 2 ସ୍ପିଡରେ ଦେଖିବ ଭିଡ଼ିଓ। ହଁ, ତ ତମେ ଚାହେ ଇଣ୍ଟୁ 2 ସ୍ପିଡରେ ହେଲେ ବି ଦେଖ, ବୁଝୁଛ କି ନାହିଁ? କିନ୍ତୁ ଥରେ କମ୍ପ୍ଲିଟ୍ ନିହାତି ଦେଖିବ ପିଲାମାନେ, ତାହେଲେ ତମେ ଆଉ ଯାହା କିଛି ବି ଯଦି କିଛି ଏକ୍ସଟ୍ରା କଥା ଥିବ ଯୋଉଟା ତମେ ସ୍କିପ୍ କରୁଥିବ, ତାକୁ ଆଉ ସେଟା ତୁମର ମାନେ ଯୋଉଟା ଛାଡି ଯାଉଥିବ ପିଲାମାନେ, ଭୁଲରେ ହେଲେ ବି ସେଟା ଆଉ ତୁମର ରହିଯିବ ନାହିଁ, ଠିକ ଅଛି? ତ ଆରମ୍ଭ କରିବା ପିଲାମାନେ। ଆଜିର ଭିଡ଼ିଓଟା ବହୁତ ଛୋଟ ହବ, ବହୁତ ମାନେ ଛୋଟ କନସେପ୍ଟ ଉପରେ ଆମେ ଡିସ୍କସନ କରିବା। ଲାଷ୍ଟ କିନ୍ତୁ ତିନିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ କରିବା, ତାକୁ ନିହାତି ଭଲସେ ଟିକେ ଦେଖିବ, ଠିକ ଅଛି? ହଁ, ତ ଆରମ୍ଭ କରିବା ପିଲାମାନେ। ଦେଖ, ତ ଫାର୍ଷ୍ଟ ମାନେ ଦେଖିପାରୁଥିବ ପିଲାମାନେ। ଆଚ୍ଛା ହଁ, ଯୋଉମାନେ ବି ପିଲାମାନେ ପୁରା ଏହାର ଷ୍ଟାର୍ଟିଂର ଭିଡ଼ିଓ ନ ଦେଖିଛ, ତ ନିହାତି ଭାବରେ ଦେଖିକି ଆସ ପିଲାମାନେ, କାହିଁକି ନା ଆମେ ତୁମକୁ ଶିଖେଇଛେ ଷ୍ଟାର୍ଟିଂରୁ ଯେ କେମିତିକା ଏଇ ବୃତ୍ତ ଉପରେ ଯେତେବେଳେ କ୍ୱେଶ୍ଚନ ପଡିବ, ତମେ ତାକୁ ଇଜିଲି କେମିତିକା କରିବ। ଟ୍ରିପଲେଟ୍ ସଂଖ୍ୟା ବିଷୟରେ ଆମେ ଡିସ୍କସନ କରିଥିଲେ, ହଁ କି ନାଇଁ? କେତେ ଭଲ ଭଲ କଥା ଡିସ୍କସନ କରିଛେ ଆଉ ବହୁତ ଗୁଡାକ କ୍ୱେଶ୍ଚନ ବି ଆମେ ଭଲ ଭଲ ଡିସ୍କସନ କରିକି ଆସିଛେ। ଆମେ ତୁମର ଉପପାଦ୍ୟ 7, ଆଜି ବି ଯୋଉ କ୍ୱେଶ୍ଚନ କରିବା ପିଲାମାନେ, ମେନ୍ ସେଇ ତୁମର ଉପପାଦ୍ୟ 7ର ହିଁ ଆପ୍ଲିକେସନ, ବୁଝୁଛି କି ନାଇଁ? ହଁ, ତ ଯୋଉମାନେ ବି ନ ଦେଖିଛେ ପିଲାମାନେ, ଆମ ପ୍ଲେଲିଷ୍ଟର ଲିଙ୍କ ପାଇବା ପାଇଁ ତମେ ପୁଣି ଥରେ ଭିଡ଼ିଓକୁ ଷ୍ଟାର୍ଟରେ ପ୍ଲେ କର। ଏଇ ଜାଗାରେ ଚେକ୍ କରେ ପିଲାମାନେ, I ବଟନରେ ତୁମକୁ ଗୋଟେ ଲିଙ୍କ ଶୋ କରିବ, ଠିକ ଅଛି? ତମେ ତା ଉପରେ କ୍ଲିକ୍ କରିବ, ତାହେଲେ ତମେ ଆମ ମାନେ ପ୍ଲେଲିଷ୍ଟ ଗ୍ରୁପ ଭିତରେ ତମେ ପ୍ଲେଲିଷ୍ଟରେ ଜଏନ୍ ହେଇଯିବ। ତାପରେ ତମେ ସବୁଗୁଡ଼ା ପାର୍ଟକୁ ଦେଖିକି ପିଲାମାନେ କଭର କରିକି ଏଇଟାକୁ ଦେଖିବ, ଠିକ ଅଛି? ହଁ, ତ ଆରମ୍ଭ କରା ପିଲାମାନେ। ଦେଖ, ଆଜିର ମେନ୍ କନସେପ୍ଟ ଯୋଉଟା ଆମେ କହୁଛେ, ଫାର୍ଷ୍ଟ ଆଗେ ଏଇଟା ବୁଝିବା ଦରକାର ପିଲାମାନେ, ତାପରେ ତମେ ଉପପାଦ୍ୟ 9କୁ ବୁଝିପାରିବ। ସିମ୍ପଲ କଥା ପିଲାମାନେ, କଣ ଲେଖା ହେଇଛି ନା ଜିଆ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। କଣ କହିଲା ସେ? ଜିଆ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, angle subtended by the chord at the center। ଦେଖ ପିଲାମାନେ, ସିମ୍ପଲ କଥା। ଏଇଠି ତମେ ଚିତ୍ର ଦେଖି ତ ଜାଣି ସାରିବନି ପିଲାମାନେ, ମୁଁ ପୁଣି ଥରେ ଗୋଟେ ଡ୍ର କରି କହିଦଉଛି। ଦେଖ, ସପୋଜ ମନେକର ଇଏ ହେଲା ତମର ଗୋଟେ ବୃତ୍ତ ପିଲାମାନେ, ଠିକ ଅଛି? ହଁ, ତ ଏଇ ବୃତ୍ତରେ ତମର ମନେ କରାଯାଉ ଇଏ ହେଲା କଣ ନା ସେଣ୍ଟର, ଇଏ ହେଲା ତମର ଧରାଯାଉ ଏସ୍ ବୃତ୍ତ। କଣ କହିଲେ ବୁଝିପାରିଲ କି ନାଇଁ? ୟା ନା ଦେଇଦିଅ ଓ। ତ କାଲିକି ତମର ଇଚ୍ଛା ହେଲା ପିଲାମାନେ, କଣ ଇଚ୍ଛା ହେଲା ନା ସାର୍, ଚିକେନ ଖାଇବା ପାଇଁ ଇଚ୍ଛା ହେଲା। ଆରେ, ଚିକେନ ଖାଇବା ପାଇଁ ଇଚ୍ଛା ହେଇଗଲା। ଆରେ, ଏଠି ଆମେ ମ୍ୟାଥ କରୁଛେ ରେ, ଚିକେନ ପାଖକୁ ମାଇଣ୍ଡ ନାହିଁ। ତ ଆମର କିଏ ଫ୍ରି ଫାୟାର ପିଲା ଅଛନ୍ତି କିରେ? ମତେ ଲାଗୁଛି କିଏ ନିହାତି ଥିବେ। ସେମାନେ ଠିକ ଚିକେନକୁ ରିଲେଟ୍ କରିସାରିବେନି ବର୍ତ୍ତମାନ, ନାଇଁ? ମାନେ ରିଏଲ ଚିକେନ ଖାଇବା ବଦଳ ତାଙ୍କୁ ସେଇଠି ଚିକେନ ଖାଇବା ପାଇଁ ବେଶୀ ମଜା ଲାଗେ, ନୁହେଁ କି? କେଇ ଜଣ ଅଛ କି କମେଣ୍ଟରେ ଜଣେଇବ, ଠିକ ଅଛି? ହଁ, କିନ୍ତୁ ପିଲାମାନେ, ଏବେ ମେଟ୍ରିକ ଏକ୍ଜାମ ଅଛି, ତ ଟିକେ ମୋ ହିସାବରେ ଯଦି ସେମିତି କିଏ ଖେଳାଖେଳି କରୁଛ, ଭିଡ଼ିଓ ଗେମ୍ ଟିକେ ବନ୍ଦ କରି, ମାନେ ବନ୍ଦ କର ପିଲାମାନେ। ଏଇ ଗୋଟେ ତୁମର କଣ ଏଇ ଏକ୍ଜାମକୁ ଟିକେ ଭଲସେ ଫୋକସ୍ କରିକି, ତୁମ ଲାଇଫରେ ଏଇଟା ଗୋଟେ ଫାର୍ଷ୍ଟ ଏକ୍ଜାମ ପିଲାମାନେ, ବୋର୍ଡ ଏକ୍ଜାମ। ତ ତମେ ୟା ଏଇଥିରେ ଯଦି ଭଲ କରିବ, ତମେ ଆଗକୁ ଇନ୍ ଫ୍ୟୁଚର ଯେତେ ବି ଏକ୍ଜାମ ଆସିବ ବଡ଼ ବଡ଼, ତ ସବୁଗୁଡ଼ାକ ତମେ ଭଲ କରି କରିକି ହିଁ ଚାଲିବ, ବୁଝିପାରୁଛ କି ନାଇଁ? ଏଇ ଗୋଟେ ବର୍ଷ ପିଲାମାନେ ତମେ ନିଜକୁ ଟାଇମ୍ ଦେଇଦିଅ, ଯେମିତି ଗୋଟେ ହିଁ ଟାର୍ଗେଟ କର ଯେ ମେଟ୍ରିକ ଏକ୍ଜାମରେ ମୁଁ କେମିତି ଭଲ ମାର୍କ ରଖିବି। ଦେଖିବ, ତମ ଲାଇଫ ପୁରା ଚେଞ୍ଜ ହେଇଯିବ। କଣ କହିଲି ବୁଝିପାରିଲ କି ନାଇଁ? ହଁ, ତାପରେ ଏକ୍ଜାମ ପରେ ତମେ ଖେଳ ପିଲାମାନେ, କିଛି ଅସୁବିଧା ନାହିଁ, ବୁଝୁଛି କି ନାଇଁ? ହଁ, ତ ଏଇଟା ପର୍ସନାଲ କଥା ଥିଲା ପିଲାମାନେ। ତ ଦେଖ, ହଁ, କ'ଣ କହିଲେ ପିଲାମାନେ? ତମର ଯଦି ଇଚ୍ଛା ହେଲା, ତମେ ଏଇଠି କାଲି ଗୋଟେ କର୍ଡ ଅଙ୍କନ କରିଦେଲ। କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ? ତମେ ଏଠି ଗୋଟେ କର୍ଡ ଅଙ୍କନ କରିଦେଲ। କର୍ଡ କ'ଣ ରେ? ନା ତମେ ସାର୍ ଜିଆ। ହଉ, ଠିକ ଅଛି, କରିଦେଲ ପିଲାମାନେ। ଏଠି ମୁଁ ତା ଭଳିଆ ନୁହେଁ, ଟିକେ ଅଲଗା ଭଳିଆ ଫିଗର ନେଉଛି ଏଠି। ହଁ, ଇଏ ଧରାଯାଉଛି ତୁମର ପି ପଏଣ୍ଟ ପିଲାମାନେ, ଇଏ ହେଲା ତୁମର କ'ଣ ନା କ୍ୟୁ ପଏଣ୍ଟ। ବୁଝିପାରିଲ ତ? ଦେଖ ପିଲାମାନେ, ସେ କ'ଣ କହିଲା ଏଠି? କ'ଣ ଲେଖା ହେଇଛି କହିଲ ମତେ? ଜିଆ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ତ ସିମ୍ପଲ ପିଲାମାନେ, ଜଣା ପଡୁନି ଏଇ ଜିଆ ଦ୍ୱାରା କେନ୍ଦ୍ର ଯୋଉ କୋଣ ଉତ୍ପନ୍ନ ହେଇଛି? ତମେ ସାର୍ କେମିତିଆ କୋଣ ଉତ୍ପନ୍ନ ହେଲା? ଏ ତ ଯୋଡ଼ି ନାହିଁ। ତ ଦେଖ, ତାକୁ ଯୋଡ଼ି ଦେବା ପିଲାମାନେ। ଯଦି ଯୋଡ଼ି ତାକୁ ଯୋଡ଼ି ଦେବା କେମିତିଆ ନା, ତମେ ଯଦି ଏଇଟା ୟାକୁ ଯୋଡ଼ିବ ପିଲାମାନେ, ଭଲସେ ମାର୍କ କର। ଏଇ ଯୋଉ ଜିଆର ଏଇଟା ଦିଟା ୟାର କ'ଣ ଅଛି ନା ତୁମେ ସାର୍ ଦିଟା ୟାର ପ୍ରାନ୍ତ ବିନ୍ଦୁ ଅଛି। ସେଇ ଦିଟା ପ୍ରାନ୍ତ ବିନ୍ଦୁରୁ ଯଦି ମୁଁ ୟାର ସେଣ୍ଟରକୁ ଯୋଡ଼ିବି ପିଲାମାନେ, ଯୋଉଟା ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ, ଓକେ ନାଇଁ? ତମେ ଏମିତି କିଛି ଗୋଟେ ପାଇବ। ସେମିତିକା ଯଦି ଏଇ ପଟରୁ ବି ତମେ ସେମିତି ଗୋଟେ ଲାଇନ୍ ଡ୍ର କରିବ ପିଲାମାନେ, ତାହେଲେ ଏମିତି ହେବା ଫିଗର ତୁମକୁ କିଛି ମିଳିବ, ଓକେ ନାଇଁ? ଏବେ ଭଲସେ ମାର୍କ କର ପିଲାମାନେ। ଏଇଟା ତ ହେଇଗଲା ତୁମର ସେଣ୍ଟର। ତୁମ ସାର୍ ହଁ, ଏଇ ଯୋଉ କୋଣଟା ପିଲାମାନେ ଦେଖ, ଏଇ ଯୋଉ କୋଣଟା ଉତ୍ପନ୍ନ ହେଲା କେନ୍ଦ୍ର ଠାରେ, ଓକେ ନାଇଁ? ଆରେ କେନ୍ଦ୍ର ଠାରେ ଗୋଟେ କୋଣ ଉତ୍ପନ୍ନ ହେଲା ନା ନାଇଁ? ତୁମେ ସାର୍ କାହା ଦ୍ୱାରା? ନା ଏଇ ଜିଆ ଦ୍ୱାରା ପିଲାମାନେ। ଦେଖ, ଜିଆ ଯେତେ ବଡ ହବ, କେନ୍ଦ୍ର ପାଖରେ ସେତେ ବଡ କୋଣ ଉତ୍ପନ୍ନ ହବ। ବୁଝିପାରୁଛ କି ନାଇଁ? ହଁ, ତ ଜିଆ ଯେତେ ଛୋଟିଆ ହବ, ସେତେ ଛୋଟ ଏଇଠି କୋଣ ଉତ୍ପନ୍ନ ହବ। କିନ୍ତୁ ଗୋଟେ ଜିଆର ଏଇ ଯୋଉ ଦିଟା ତମେ ଦେଖିବା ପାଇଁ ପାଉଛ ପିଲାମାନେ, ତାଙ୍କର ପ୍ରାନ୍ତ ବିନ୍ଦୁ, ଏ ତୁମର ଏଇଟା କହିପାରିବ ତୁମର କଣ? ହଁ, ପ୍ରାନ୍ତ ବିନ୍ଦୁ କୁହ। ଏଇଟା ତ ପ୍ରାନ୍ତ ବିନ୍ଦୁ ହିଁ କହିବ ପିଲାମାନେ। ହଁ, ତ ସେଇ ପ୍ରାନ୍ତ ବିନ୍ଦୁରୁ ତମେ ଯଦି ସେଣ୍ଟରକୁ ଯୋଡ଼ିବ ପିଲାମାନେ, ତମେ ଦେଖିବ ଏଇଠି ଗୋଟେ କୋଣ ଦେଖିବା ପାଇଁ ତମେ ପାଇବ। ଏଇ କୋଣଟାକୁ ତୁମର କଣ କହୁଛି ପିଲାମାନେ? ନା ଏଇ ଜିଆ ଦ୍ୱାରା ଏଇ କୋଣଟା ଉତ୍ପନ୍ନ ଯେହେତୁ ହେଇଛି, ତ ଆମେ କହିବା ଏଇଟା PQ ର ତୁମର କେନ୍ଦ୍ରସ୍ଥ କୋଣ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତୁମେ ଏଠି କହିପାରିବ ପିଲାମାନେ, ଏଠି ତ ତମେ ଦେଖିପାରୁଥିବ ଏଠି ଫିଗର ଅନୁସାରେ। ତ ତମେ ଏଇଠି ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ତୁମମାନଙ୍କୁ କହିବି, ଏଇଟା ଏଠାରେ P ଓ Q କୋଣଟା ଇଏ ହଉଛି ତୁମର କଣ? ଏ ବି। ଏଇଠି ତୁମ ଏ ବି ନାହିଁ ନା, ଏଇଠି ହଉଛି ତୁମର କଣ? PQ। ହଁ, ତ ଆମେ PQ ଲେଖିବା। PQ ଜିଆର କଣ ରେ ତୁମେ ସାର୍ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଠିକ ଅଛି। ବୁଝିପାରିଲ ସମସ୍ତେ? ବାସ୍, ଏତିକି ଥିଲା କଥା ପିଲାମାନେ। ଯେକୌଣସି ଗୋଟେ ଜିଆ ନିଅ, ସେ ଜିଆର ଦିଟା ଯୋଉ ତୁମର ପ୍ରାନ୍ତ ବିନ୍ଦୁ ଅଛି, ତାକୁ ଯୋଡ଼ି ଦିଅ ସେଣ୍ଟର ପାଖରେ। ଯେଉଁ କୋଣଟା ତୁମକୁ ମିଳିବ, ସେଇଟା ହିଁ ହେଉଛି ତୁମର ଜିଆର କେନ୍ଦ୍ରସ୍ଥ କୋଣ। ଠିକ ଅଛି। ଆଉ କିଛି ଏକ୍ସଟ୍ରା କଥା ଅଛି କି ପିଲାମାନେ? ଦେଖ, ଏଠି ସେଇଟା ଲେଖିଦେଇଛି, ଗୋଟେ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜିଆ। ହଉ, ଠିକ ଅଛି। ଏବଂ ଓ କେନ୍ଦ୍ର ବିନ୍ଦୁ ହେଲେ ଏଇ ଯୋଉ ଏ ଓ ବି ତୁମେ କୋଣଟା ଦେଖିବା ପାଇଁ ପାଉଛ ପିଲାମାନେ, ଏଇ କୋଣଟା, ୟାକୁ ହିଁ ତୁମର କଣ କୁହାହଉଛି ଏଠି? ଏ ଓ ବି କୁ ଜିଆ ଏ ବି ଦ୍ୱାରା କେନ୍ଦ୍ର ଠାରେ ଉତ୍ପନ୍ନ କୋଣ ଅଥବା ଏ ବି ଜିଆ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ୟାକୁ କୁହାଯାଏ। ସିମ୍ପଲ ଖାଲି କଣ କୁହାଯାଏ ପିଲାମାନେ? ୟାକୁ କେନ୍ଦ୍ରସ୍ଥ କୋଣ କୁହାଯାଏ। କାହା ଦ୍ୱାରା ନା ତୁମେ କହିବ ସାର୍ ଏଇ PQ ଜିଆ ଦ୍ୱାରା। ଠିକ ଅଛି, ମୁଁ ଏଇଟା ଗୋଟେ ଅଲଗା କଲର ପେନରେ ନହେଲେ ଲେଖିଦଉଛି, ରୁହ। ହଁ, ଇଏ ହେଲା ତୁମର ଗୋଟେ କଣ? ତୁମକୁ ସାର୍ ଇଏ ହେଲା ଗୋଟେ କେନ୍ଦ୍ରସ୍ଥ କୋଣ। ଠିକ ଅଛି, କେନ୍ଦ୍ରସ୍ଥ କୋଣ। କିନ୍ତୁ କାହାର କେନ୍ଦ୍ରସ୍ଥ କୋଣ ନା ତୁମକୁ ସାର୍ ଏଠି କାରରେ ନା ତୁମ ସାର୍ ଏଠି PQ ଜିଆର। ବୁଝୁଛୁ କି ନାଇଁ? PQ ଜିଆର ଇଏ ହେଲା ଗୋଟେ କେନ୍ଦ୍ରସ୍ଥ କୋଣ। ଠିକ ଅଛି। ହଁ, ଏହାକୁ ଟିକେ ସାଇଡ କରିଦେବା ପିଲାମାନେ। ତ ଏବେ ଆଗେଇବା ଆମର ଉପପାଦ୍ୟ ପାଖକୁ। ରେଡି ସମସ୍ତେ? ବହୁତ ଇଜି ପିଲାମାନେ, ବହୁତ ଇଜି ଉପପାଦ୍ୟ, ବହୁତ ଜଲ୍ଦି ବି ସରିଯିବ। ଦେଖ, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବହୁତ ସର୍ଟ ହବ। ହଁ, ତ କେନ୍ଦ୍ରସ୍ଥ କୋଣ ଆମେ ଜାଣିଗଲେ ପିଲାମାନେ। ଏବେ ଚାଲ ଷ୍ଟାର୍ଟ କରିବା ଆମର ଉପପାଦ୍ୟ 9। ସମସ୍ତେ ରେଡି? ଦେଖ, କଣ ଉପପାଦ୍ୟ 9ରେ କଣ ଦେଇଛି ଦେଖ। ଆଗେ ବୁଝିବା ପିଲାମାନେ, ଯେମିତି ମୁଁ ତୁମମାନଙ୍କୁ କହିଥିଲି, ଆଗେ ବୁଝିବା, ତାପରେ ଯାଇକି ତାକୁ ପ୍ରୁଭ କରିବା। ସମସ୍ତେ ରେଡି? ଟିକେ ଭଲସେ ମାର୍କ କର ପିଲାମାନେ। କଣ କହିଲି ମୁଁ? ଟିକେ ଏଠି ଭଲସେ ମାର୍କ କର, ସେ ତୁମକୁ ଦେଇଛି କଣ। ସବୁବେଳେ ଉପାଦେୟକୁ ଭଲସେ ପଢିବ ପିଲାମାନେ, କଣ ସେ ତୁମକୁ ଦେଇଛି। କଣ ଦେଇଛି ନା ତୁମକୁ ସାର୍ ଏଠି ଦେଇଛି ସେ ଗୋଟିଏ ବୃତ୍ତର, ଠିକ ଅଛି, କଣ ଦେଇଛି ନା ତୁମେ ସାର୍ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ ହେବେ। ତ କଣ କହିଲା ଫାର୍ଷ୍ଟ ଆଗେ ତାକୁ ତ ବୁଝିବା ଦରକାର। ଆରେ ହଁ କି ନାହିଁ? ସେ କଣ କଲା ତାକୁ ଆଗେ ବୁଝିବା ଦରକାର। ତ ଫାର୍ଷ୍ଟ କଥା ମତେ କୁହ ପିଲାମାନେ, ଏଠି ତୁମେ ସର୍ବସମ ଜ୍ୟା ଜାଣିଛ କି ନାହିଁ? ଆମେ ପଢିକି ଆସିଛେ ଆଗରୁ। ଯୋଉମାନେ ଆମର କଣରେ ସବୁ ଗୁଡାକ କ୍ଲାସ କରୁଛ, ତାଙ୍କର ତ ଏଠି କିଛି ଅସୁବିଧା ହବନି, କାହିଁକିନା ସେମାନେ ଜାଣିଛନ୍ତି ସବୁ ଜିନିଷ। ଦେଖ ପିଲାମାନେ, ସର୍ବସମ ଜ୍ୟା ଆମେ କାହା କହିଥିଲା? ଧରାଯାଉ ଇଏ ହେଲା ଗୋଟେ ବୃତ୍ତ। ମୁଁ ଫିର ବି ଆଉ ଥରେ ରିପିଟ କରିଦଉଛି, ଠିକ ଅଛି? ହଁ, କିନ୍ତୁ ଯୋଉମାନେ ନ ଜାଣିଛ ପିଲାମାନେ, ସେଗୁଡା ଭିଡ଼ିଓ ଦେଖି ଆସ, ଜାଣିପାରିବ। ଇଏ ଧରାଯାଉ ତୁମର କଣ କରିବ ନା ତୁମ ସାର୍ ସେଣ୍ଟର, ଇଏ ହେଲା ଆମର ସେଣ୍ଟର। ବୁଝିବୁଝି କଥା? ଏବେ ଦେଖ ପିଲାମାନେ, ଧରାଯାଉ ମୁଁ କାଲିକି ଏଇଠି ଗୋଟେ ଜିଆ ଅଙ୍କନ କରିଦେଲି। କଣ କହିଲି ବୁଝିପାରିଲ କି ନାହିଁ କୁହ? ତୁମ ସାର୍ ହଁ। ତମେ ଏଇଠି ମାପିଲ ଯେତେବେଳେ ୟାର ଦୈର୍ଘ୍ୟଟା ତମକୁ କେତେ ମିଳିଲା କହିଲ? ତମକୁ ଯେତେବେଳେ ୟାକୁ ଆମେ ମାପିଲେ, ଧରାଯାଉ ଆମର ଦୈର୍ଘ୍ୟ ଆମେ ୟାର କେତେ ମାପିବାକୁ ମାନେ ମାପିକି ପାଇଲେ ନା ତୁମ ସାର୍ 5 ସେଣ୍ଟିମିଟର। ଠିକ ଅଛି। ୟା ନା କିଛି ଗୋଟେ ଦେଇଦିଅ ଏ ଧରାଯାଉ ତୁମର ବି। ମୁଁ ଖାଲି ସର୍ଟରେ ବୁଝାଉଛି। ଦେଖ, ସେମିତି କାଲିକି ମୋର ଇଚ୍ଛା ହେଲା ପିଲାମାନେ, ମୁଁ ଏଇଠି ଏମିତିକା କ'ଣ କରିଦେଲି ନା ତୁମେ ସାର୍ ଆଉ ଗୋଟେ ଏମିତି ଗୋଟେ ଜିଆ ଏଇଠି ଅଙ୍କନ କରିଦେଲା ଆମେ। କିନ୍ତୁ କେମିତିକା ଜିଆଟା ନେଲି, ଭଲସେ ମାର୍କ କର। ଇଏ ହେଲା ଟିକେ ସ୍ପେଶାଲ ଜିଆ ହେଇଗଲା। କେମିତି ସ୍ପେଶାଲ ହେଇଗଲା ନା ଭଲସେ ମାର୍କ କର, ତମେ ଏଠି ନିଜେ ଜାଣିପାରିବ। ଧରାଯାଉ ପି ହେଲା ତମର କ'ଣ କି। ପିଲାମାନେ, ମୁଁ ଏଇଠି ବି ଏମିତି ଗୋଟେ ଜିଆ ନେନି ଯାହାର ଦୈର୍ଘ୍ୟ ହେଇଗଲା କଥା ନା ସେଇ 5 ସେଣ୍ଟିମିଟର। କ'ଣ କହିଲି ବୁଝିପାରିଲ କି ନାଇଁ? ତାହେଲେ ଦେଖ, ସେମ୍ ବୃତ୍ତ ଭିତରେ ପିଲାମାନେ, ଏଟା ତମେ ସେମ୍ ବୃତ୍ତ ଭିତରେ ନେଇପାରିବ, ନହେଲେ ଦୁଇଟା ସର୍ବସମ ବୃତ୍ତ ଭିତରେ ନେଇପାରିବ। ଏଟା ଆମେ ଆଗରୁ ଡିସ୍କସନ କରିକି ଆସିସାରିଛେ, ତ ଏଇଠି ଆଉ ମୁଁ ସେ ବିଷୟରେ କହିବିନି। ବୁଝିଲା କି ନାଇଁ? ହଁ, ତ ଏଠି ତୁମର କ'ଣ ହେଲା କୁହ ନା ତୁମ ସାର୍ ଏଠି ପି କ୍ୟୁ ଗୋଟେ ଜିଆ, ଏ ବି ବି ଗୋଟେ ଜିଆ। ଆଚ୍ଛା, କିଛି ପିଲା ଏମିତିକା ଅଛ କି ଯୋଉମାନେ ଏଠି ଜିଆ କ'ଣ ଜାଣିନ? ଅଛନ୍ତି କି ସେମିତି କେହି ଭଦ୍ର ବ୍ୟକ୍ତି? ଟିକେ କମେଣ୍ଟରେ ଜଣାଇବ ପିଲାମାନେ, ମୁଁ ଜାଣିବା ପାଇଁ ଚାହୁଁଛି ସେ ଭଦ୍ର ବ୍ୟକ୍ତି ମାନେ କୋଉମାନେ। ତ ପିଲାମାନେ, କିଛି ଅସୁବିଧା ନାହିଁ, ଯଦି ଜାଣିନ ସବୁ ଜାଣିବ, କିନ୍ତୁ ତମେ ଭିଡ଼ିଓକୁ ସବୁ ଗୁଡାକ ଭିଡ଼ିଓକୁ ଦେଖିକି ଆସ ପିଲା। ତମେ ଆମ ସାଥିରେ ଭରସା ରଖି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କର ପିଲାମାନେ। ତମକୁ ଲାଗୁଛି କି ସେମିତିକା ଯେ ଫ୍ରିରେ ସବୁ କ'ଣ ଆମକୁ ମିଳିଯିବ କି? ତ ପିଲାମାନେ, ଏଠି ତମେ ଭିଡ଼ିଓ ଦେଖ, ତମେ ଗୋଟେ କ୍ଲାସ୍ କର, ତାହେଲେ ତମକୁ ନିଜକୁ ଫିଲ୍ ହବ ଯେ ତମେ ଯୋଉ ମାନେ ପେଡ୍ ପଢୁଛ ଆଉ ଏଇ ପେଡ୍ ଭିତରେ ଆଉ ଏଇ ଯୋଉ ତୁମର ଫ୍ରି ଭିତରେ କେତେ ଡିଫରେନ୍ସ ଅଛି, ଆଉ ତୁମ ପେଡ୍ ଅପେକ୍ଷା ଇଏ କେତେ ଗୁଣା ଭଲ। ବୁଝିପାରିଲ କି ନାଇଁ? ମାନେ ଯୋଉ ଯେଠି ତମେ ଅଫଲାଇନ ବି ପଢୁଛ, ଯୋଉଠି ବି ପଢୁଛ, ବୁଝିଲ କି ନାଇଁ? ତମେ ତା ସହିତ ନିଜକୁ ଏଇ ଭିଡ଼ିଓକୁ କମ୍ପେୟାର କରିବ, କିନ୍ତୁ ସବୁଗୁଡ଼ା ଭିଡ଼ିଓକୁ ଦେଖିବାକୁ ହବ ପିଲାମାନେ, ଦେଲେ ହିଁ ତମେ ଜାଣିପାରିବ ଯେ କ୍ୱାଲିଟି କ'ଣ, କ'ଣ ବୁଝାଉଛି, କ'ଣ ନାହିଁ। ନହେଲେ ଏମିତି ଗୋଟେ କଥା ଦେଖିଲେ ତମେ ସେମିତି ଭଲସେ ଜାଣିପାରିବନି। ବୁଝିହେଉଛି? ହଁ, ଦେଖ ପିଲାମାନେ, କ'ଣ କହିଲା ଆମେ ନା ଯଦି ଗୋଟେ ବୃତ୍ତ ଭିତରେ ଦିଟା ଜିଆ ଏଇଠି ଏ ବି ନେଲେ, ଗୋଟେ ପି କ୍ୟୁ ନେଲେ, କିନ୍ତୁ ଦି ଜଣଙ୍କର ଦୈର୍ଘ୍ୟ ସମାନ ଅଛି। ତ ଯଦି ଆମେ କହିଥିଲେ ଗୋଟେ ବୃତ୍ତ ଭିତରେ ଯେଉଁ ଜିଆ ଗୁଡାକର ଦୈର୍ଘ୍ୟ ତୁମର କ'ଣ ହେଇଥିବ କୁହ ନା ସମାନ ହେଇଥିବ, ସେଇ ଜିଆ ଗୁଡାକୁ ଆମେ ତୁମର କ'ଣ କହିବା ନା ତୁମକୁ ସାର୍ ସର୍ବସମ ଜିଆ ବୋଲି କହିବା। କ'ଣ କହିଲି ବୁଝିପାରିଲ କି ନାହିଁ? ହଁ, କିନ୍ତୁ ଇଏ କ'ଣ କହୁଛି? ଇଏ ତ ଖାଲି ସର୍ବସମ ଜିଆ କଥା କହୁନି। ଇଏ କହୁଛି ଦେଖ, ଯଦି ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜିଆ କେନ୍ଦ୍ର ଠାରେ, ମାନେ ଯଦି ଏଇ ଦିଟା ହେଲା ତମର କ'ଣ ସର୍ବସମ ଜିଆ, ଯଦି ତମେ ଏଠି ଯୋଡ଼ିବ ପିଲାମାନେ, ଇଏ ଦେଖ କେନ୍ଦ୍ର ଠାରେ କିଛି ଗୋଟେ କୋଣ ଉତ୍ପନ୍ନ କରିବ, ହଁ କି ନାଇଁ? ତୁମ ସାର୍ ହଁ ଆରେ କରିବ କି ନାଇଁ? ଇଏ ଗୋଟେ କେନ୍ଦ୍ର ଠାରେ ଗୋଟେ କୋଣ ଉତ୍ପନ୍ନ କଲା। ସେମିତି ଦେଖ, ୟାକୁ ଯଦି ତୁମେ ଯୋଡ଼ିବ, ଇଏ ବି କେନ୍ଦ୍ର ଠାରେ କିଛି କୋଣ ଉତ୍ପନ୍ନ କରିବ। ଆରେ ହଁ ନା ନାଇଁ? ଏଗ୍ରି କରୁଛ ତ? ହଁ, ତ ସେଇଟା ପିଲାମାନେ ଭଲସେ ମାର୍କ କର। ଇଏ ଧରା ଯୋଉ ତୁମର ସେଣ୍ଟର ଓ, ସେ କ'ଣ କହିଲା ଦେଖ ନା ଯଦି ଦିଟା ଜିଆ ପିଲାମାନେ ତୁମର ସର୍ବସମ, ତାହେଲେ ଏମାନେ ଯୋଉ କେନ୍ଦ୍ର ପାଖରେ କୋଣ ଉତ୍ପନ୍ନ କରିବେ, ଏମାନଙ୍କର ଭ୍ୟାଲୁ ବି ହବ ସର୍ବସମ, ତା ମାନେ କ'ଣ ସମାନ ହବ। ଆରେ ବୁଝିପାରୁଛ କି ନାଇଁ? କେତେ ଜଣ ବୁଝିପାରିଲ କୁହ? ସେ କ'ଣ କହିଲା ଏଠି ନା ଯଦି ଇଏ ପିଲାମାନେ ଥିଟା ହେଇଥିବ, ତାହେଲେ ଇଏ ବି ହବ ଥିଟା। ମାନେ ଏଇ କୋଣର ପରିମାଣ ଯଦି 30 ଡିଗ୍ରୀ ହେଇଥିବ ପିଲାମାନେ, ଇଏ ବି ହବ 30 ଡିଗ୍ରୀ। ଯଦି ଇଏ ହେଇଥିବ ତୁମର 60 ଡିଗ୍ରୀ ପିଲାମାନେ, ତାହେଲେ ଇଏ ବି ହେଇଥିବ 60 ଡିଗ୍ରୀ। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ଆଉ ଏଇଟା କେତେବେଳେ ଟିକେ ପିଲାମାନେ ଗୋଟେ ମିନିଟ୍, ସରି ପିଲାମାନେ। ହଁ, ତ କ'ଣ କହିଲି ମୁଁ? ଯଦି ପିଲାମାନେ ଏଇ ଦି ଜଣ ସର୍ବସମ ଜ୍ୟା, ତାହେଲେ ଏମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ, ସେମାନଙ୍କର ଦୈର୍ଘ୍ୟ ବି ସମାନ ହବ। ଏଇଟା ସେ ତୁମମାନଙ୍କୁ ପ୍ରମାଣ କରିବା ପାଇଁ କହୁଛି ପିଲାମାନେ। ତୁମେ ଜାଣିଛ ତ ପ୍ରମାଣ ଆମେ କରିଦବା, କିନ୍ତୁ ତମମାନଙ୍କର କାମ ହେଲା ତମେ ଏଠି ମନେ ରଖିବ ପିଲାମାନେ, ଯଦି ତୁମର ଦିଟା ସର୍ବସମ ଜ୍ୟା ଏମାନେ ଦି ଜଣ, ଆଉ ଏମାନେ କେନ୍ଦ୍ର ପାଖରେ ଯଦି କୋଣରେ କୋଣ ଉତ୍ପନ୍ନ କରୁଛନ୍ତି, ତାହେଲେ ସେଇ କେନ୍ଦ୍ରସ୍ଥ କୋଣ ମାନଙ୍କର ଭ୍ୟାଲୁ କି କ'ଣ ହବ? ସମାନ। ଠିକ ଅଛି। କାଲିକି ତୁମକୁ ଏମିତି ଦେଇଦେବ। ଦେଖ, ଯଦି ବି ମାନେ ଇଜି ଭଳିଆ କ୍ୱେଶ୍ଚନ ପକେଇବା ପାଇଁ ଏକ୍ସାମିନର ଚାହିଁଲା, ତାହେଲେ ତୁମକୁ ସେ କେମିତି ପକେଇବ କ୍ୱେଶ୍ଚନ ନିଜେ ଦେଖ। ମୁଁ ଏଠି ଗୋଟେ କ୍ୱେଶ୍ଚନ ତୁମମାନଙ୍କୁ ଦେଇଦଉଛି, ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଦେଇଦଉଛି। ଦେଖ, ଏଇଠି ମୁଁ ବୁଝେଇ ଦଉଛି, କିଛି ଅସୁବିଧା ନାହିଁ। ହଁ, କ'ଣ କହିଲା ନା ତୁମକୁ ଧରାଯାଉ କହିଦେଲା ପିଲାମାନେ କ୍ୱେଶ୍ଚନରେ ଯେ ଏ ବି ଆଉ ପି କ୍ୟୁ ଦୁଇଟି ସର୍ବସମ ଜ୍ୟା। ଠିକ ଅଛି, ହଁ, କ୍ଲିୟର। ଏବେ ସେ ତୁମକୁ କହିଲା ଯେ ଏ ବି କେନ୍ଦ୍ରସ୍ଥ କୋଣର ପରିମାଣ କେତେ ନା ତୁମକୁ କହିଦେଲା 120 ଡିଗ୍ରୀ। ହଉ, କିଛି ଅସୁବିଧା ନାହିଁ। କାଲିକି ତୁମକୁ ସେ କହିଲା ପିଲାମାନେ, ତାହେଲେ ପି କ୍ୟୁ କେନ୍ଦ୍ରସ୍ଥ ଠାରେ ଯେଉଁ କୋଣ ଉତ୍ପନ୍ନ କରୁଛି, କେନ୍ଦ୍ରସ୍ଥ କୋଣ, ତାର ପରିମାଣ କେତେ ହେବ? ତ ଯେ ପିଲା ଜାଣିଥିବ ପିଲାମାନେ ଯେ ଯଦି ଏଇ ଦିଟା ସର୍ବସମ ଜ୍ୟା, ତାହେଲେ ଇଏ କେନ୍ଦ୍ର ପାଖରେ ଯେତିକି କୋଣ ଉତ୍ପନ୍ନ କରୁଛି, ଇଏ ବି ସେତିକି କରିବ, ତାହେଲେ ୟାର ବି କୋଣର ପରିମାଣ କେତେ ହେଇଯିବ ନା ତୁମ 120 ଡିଗ୍ରୀ ହେଇଯିବ। ତ ଯିଏ ଜାଣିଥିବ ପିଲାମାନେ, ସେ ହିଁ ଆନ୍ସର ଦେଇପାରିବ। ଆରେ ହଁ କି ନାଇଁ କୁହ? ବାସ୍, ତ ସେଥିପାଇଁ ମନେ ରଖିବ। ଠିକ ଅଛି, ଏବେ ଯିବା ଆମର ଉପପାଦ୍ୟ ପାଖକୁ। ତ କ୍ଲିନ୍ କରିଦେଲି ମୁଁ। ହଁ, ତ ଦେଖ, ଏବେ ଷ୍ଟାର୍ଟ କରିବା ଆଜିର ଆମର ମେନ୍। ତାପରେ ଲାଷ୍ଟକୁ ତିନିଟା ମଜାଦାର କ୍ୱେଶ୍ଚନ କରିକି ଯିବା, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ତାପରେ ଆଜିର ଭିଡ଼ିଓ କରିବା ଆମେ ଏଣ୍ଡ। ଠିକ ଅଛି। ହଁ, ଦେଖ ପିଲାମାନେ, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ ହେବେ, ତାକୁ ବର୍ତ୍ତମାନ ଆମେ ପ୍ରୁଭ କରିବା। ତ ଆଗେ ତ ଗୋଟେ ବୃତ୍ତ ବନେଇବା ପାଇଁ ପଡିବ ପିଲାମାନେ, ହଁ କି ନାଇଁ? ବୃତ୍ତ ବିଷୟରେ ପଢୁଛନ୍ତି ତ ବୃତ୍ତ ନିହାତି ବନେଇବା। ବାସ୍, ତ ୟାର ଗୋଟେ ଧରାଯାଉ ସେଣ୍ଟର ହେଲା କିଏ ନା ତୁମେ କହିବ ସାର୍ ଓ। ଇଏ ଧରାଯାଉ ତୁମର କି ବୃତ୍ତ ନା ତୁମେ ସାର୍ ଏସ୍ ବୃତ୍ତ। ତ ଦତ୍ତରେ କଣ ଲେଖିବା କୁହ ତୁମେ ସାର୍? ଦତ୍ତରେ ଯେମିତି ଆଗରୁ ଲେଖିଛି ସେମିତି ଏଠି ଯାହା ଯାହା ଦେଇଛି ଆମେ ତାହା ତ ଲେଖିବା। କ'ଣ ଦେଇଛି ନା ଏଠି ଓ ହଉଛି ଗୋଟେ, ମାନେ ଏସ୍ ଗୋଟେ ବୃତ୍ତ, ତାର ସେଣ୍ଟର ହେଲା ଓ। ପୁଣି ସେ କହିଛି ନା ଦୁଇଟି ସର୍ବସମ ଜ୍ୟା, ତାହେଲେ ଆମକୁ ଏଠି ଆଗ ଏଠି ଦିଟା ସର୍ବସମ ଜ୍ୟା ନେଇତେ ପଡିବ, କାହିଁକିନା ସେଇଟା ଆମକୁ କହିଦେଇଛି। ତ ସପୋଜ ମନେ କରାଯାଉ ଆମେ ତୁମର ସର୍ବସମ ଜ୍ୟା ଦିଟା ନେଇନେଲେ।
ଟିକେ ରୁହ ପିଲାମାନେ। ବାସ୍, ତାପରେ ଧରାଯାଉ ଆଉ ଗୋଟେ ବି ଏଇଠି ତୁମର। ବୁଝିହଉଛି ସମସ୍ତେ? ଏଇଥିରେ ସର୍ବସମ ଯିବା ପିଲାମାନେ, ବୁଝିହଉଛି? ହଁ, ଏଇଟା ହେଲା ତୁମର ସେଣ୍ଟର ଓ। ବାସ୍, ତାହେଲେ ଏତିକି ଆମେ ଲେଖିବା ପିଲାମାନେ, ଏତିକି ସେ ଆମକୁ ଦେଇଛି। ତ ଦତ୍ତରେ କଣ ଲେଖିବା କଣ ନା ତୁମେ ସାର୍ ଏସ୍ ବୃତ୍ତରେ ଓ ହଉଛି ତୁମର କଣ ନା ତୁମକୁ ସାର୍ ଓ କେନ୍ଦ୍ର, ଓ ହେଲା ତୁମର କେନ୍ଦ୍ର, ଠିକ ଅଛି। ଭଲସେ ଲେଖିଦଉଛି ପିଲାମାନେ, ଓ ହେଲା ତୁମର କଣ ନା ତୁମ ସାର୍ କେନ୍ଦ୍ର। ଏବଂ ସରିନି ପିଲାମାନେ, ଟିକେ ରୁହ, ଟିକେ ରୁହ। ହଁ, କଣ ଲେଖିଲେ ପିଲାମାନେ? ଏସ୍ ବୃତ୍ତରେ ଓ ହେଲା ତୁମର କେନ୍ଦ୍ର ଏବଂ କିଏ କିଏ ନେଇଯାଏ, ୟା ନା ଧରାଯାଉ ତୁମର ନେଇନେଲେ ଏ ପିଲାମାନେ, ଇଏ ହେଲା ତୁମର ବି, ୟା ନା ନେଇନେଲେ ତୁମର ଏସ୍ ଟାକୁ ମୁଁ ଆଉ ଟିକେ ସାଇଡ କରିଦଉଛି ଏଆଡକୁ। ହଁ, ତ ୟା ନା ଦେଇଦେଲେ ତୁମର କଣ ନା ମନେ କରାଯାଉ ସି, ୟା ନା କଣ ଦେଇଦେଲେ ତୁମର ନା ଡି, ବୁଝିଲା କଥା? ହଁ, ତ ସେଇଟାକୁ ଲେଖିବା ପିଲାମାନେ ଯେ ସି ଆଉ ଡି ହଉଛନ୍ତି ତୁମର ଏଠି କଣ ନା ତୁମ ସାର୍ ଏମାନେ ହଉଛନ୍ତି ଆମର ସର୍ବସମ ଜିଆ, ତାକୁ ହିଁ ଲେଖିବା ପିଲାମାନେ, ଠିକ ଅଛି। ଏଇଟାକୁ ମୁଁ ଉଡେଇ ଦଉଛି। ହଁ, ତ ଦେଖ ଭଲସେ ଲେଖିବା ପିଲାମାନେ, କିଛି ଅସୁବିଧା ନାହିଁ, ଭଲସେ ଶୁଣ। ଏଠି କଣ ଲେଖିବା ନା ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର ଏବଂ କିଏ କିଏ ନା ତୁମ ସାର୍ ଏ ବି ଓ ତୁମର କିଏ ରେ ସି ଡି ଦୁଇଟି ସର୍ବସମ ଜ୍ୟା। କଣ କହିଲା ବୁଝିପାରିଲ କି ନାହିଁ କୁହ? ଏତିକି ଥିଲା ତୁମର ଦତ୍ତରେ, ବୁଝିହଉଛି? ତାପରେ କଣ ପିଲାମାନେ ଆଉ ଗୋଟେ ଦତ୍ତରେ ଲେଖିବା ପାଇଁ ପଡିବ ପିଲାମାନେ, କଣ କହିଲ ନା ସେ କହିଛି ଦେଖ ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାମାନେ ଆଗୁଆ ସେ କରିସାରିଛି, ତାହେଲେ ଏଇଟା ଆମକୁ ଏଇଟାକୁ ବି ଯୋଡ଼ିବା ପାଇଁ ପଡିବ। କଣ କହିଲି ବୁଝିଲା? କେମିତି ଆଇଡିଆ ଲଗେଇବ ଯେ ଦତ୍ତରେ କେମିତି ଲେଖିବ, ତୁମକୁ ଯାହା ଯାହା ଦେଇଛି ପିଲାମାନେ ତାକୁ ଲେଖିବ, ବୁଝୁଛି କଥା? ହଁ, କିନ୍ତୁ ଯିଏ ପ୍ରାକ୍ଟିସ କରିବ ଧୀରେ ଧୀରେ ତା ସେ ଟେକ୍ନିକଟା ଜାଣିପାରିବ। କଣ ଲେଖାଯାଇଛି? ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାମାନେ ଆଗୁଆ ସେ କରିସାରିଥିବ ପିଲାମାନେ, ତାମାନେ ତୁମେ ଏଇଠି କ୍ଲିୟର ହେଇଯିବ ଯେ ସେଟାକୁ ଆମକୁ ଦତ୍ତରେ ଲେଖିବା ପାଇଁ ପଡିବ। ଦେଖ କେତେ ହେଇଛି। ତ ଏଇଟାକୁ ବର୍ତ୍ତମାନ ତୁମକୁ ଏଠି ଆଗେ ଯୋଡ଼ିକି କୋଣ ମାନେ ତାର ଯୋଉ କେନ୍ଦ୍ରସ୍ଥ କୋଣ ତାଙ୍କର ଡ୍ର କରିବା ପାଇଁ ପଡିବ ଫାଷ୍ଟ। କଣ କହିଲି ବୁଝିପାରିଲ? ସେମିତିକା ବର୍ତ୍ତମାନ ଏପଟରୁ ଆଉଥରେ ନିଅ। ବାସ୍, ସେମିତିକା ଏପଟୁ ବି ଡ୍ର କର। ହେଲା? ହଁ, ତ ଇଏ ହେଲା ତୁମର ଧରାଯାଉ କିଏ ନା ତୁମ ସାର୍ ସେଣ୍ଟର ଓ। ତ ଦେଖ ଏଠି ଏ ଓ ବି ଏହାର ଏଇ ମାନେ ଏ ବି ଜିଆର ଇଏ ହେଲା କେନ୍ଦ୍ରସ୍ଥ କୋଣ, ଏଠି ସି ଡି ଜିଆର କେନ୍ଦ୍ରସ୍ଥ କୋଣ ହେଲା କି ଇଏ। ତ ଆମକୁ ଦେଖେଇବାର ଅଛି ଯେ ଏଇ ଦିଟା ତୁମର କଣ ହେବେ ନା ସମାନ ହେବେ, ବୁଝିହଉଛି କଥା? ଦେଖ ତୁମ ସାର୍ ଏଇଟା ତ ପ୍ରତୀପ କୋଣ ଭଳିଆ ହେଇଗଲା, ତ ଅଟୋମେଟିକ ଜଣା ପଡେ ଯେଟା ସମାନ ଅଛି। ଆରେ ଏଠି ସିନା ଦେଖାଯାଉଛି, ଆଉ କେ ଜାଗାରେ ଅଲଗା କଥା ଥାନ୍ତା, ବୁଝୁଛୁ କି ନା? ତ ସେଟା କେହି ମାଇଣ୍ଡକୁ ଏବେ ଆଣନି। ହଁ, ସେଟା ବି ଯୋଉମାନଙ୍କ ମାଇଣ୍ଡକୁ ଆସିଛି ବହୁତ ଭଲ କଥା, କିନ୍ତୁ ସେଟା ମାଇଣ୍ଡକୁ ଏବେ ଆଣନି, ଭାବ କି ଏମିତିକା ସେମିତିଆ ନାହିଁ, ଟିକେ ଅଲଗା ଭଳିଆ ଅଛି ଏଠି, ବୁଝିହଉଛି? ହଁ, ତ ସେଟାକୁ ଲେଖିବା ପିଲାମାନେ ସର୍ବସମ ଜିଆ ଲେଖିଦେଲେ। ତାପରେ କଣ ଲେଖିବା ନା ଏଠି ତୁମର ଏ ବି ଓ ସି ଡି ଏମାନଙ୍କର ଯୋଉ କେନ୍ଦ୍ରସ୍ଥ କୋଣ ନା ସେମାନଙ୍କ ନାଁ ଲେଖିବା। ଏ ବି ଓ ସି ଡି କେନ୍ଦ୍ର ଠାରେ କଣ ପିଲାମାନେ ନା କେନ୍ଦ୍ର ଠାରେ ଯଥାକ୍ରମେ, ଯଥାକ୍ରମେର ୱାର୍ଡର ମାନେ ମୁଁ ତୁମକୁ ଆଗରୁ ବୁଝେଇଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ପିଲାମାନେ। ଯଥାକ୍ରମେ ତୁମର କଣ କହିଲ ନା ତୁମକୁ କହିବ ସାର୍ ଏ ବି କିଏ କିଏ ରେ ଏ ବି ର କିଏ ନା ତୁମ ସାର୍ ଏ ଓ ବି, ଇଏ ହଉଛି ଏ ବି ର ଫାଷ୍ଟ ଆଗେ ଆମେ ଏ ବି ଲେଖିଛେ ନା, ତାର କେନ୍ଦ୍ରସ୍ଥ କୋଣ ଆଗେ ଲେଖିଲେ ଫାଷ୍ଟ ଏ ଓ ବି, ଏବଂ ତୁମର କଣ ନା ତୁମେ କହିବ ସାର୍ କଣ ସି ଓ ଡି, ଠିକ ଅଛି, ଉତ୍ପନ୍ନ କରନ୍ତି, ଉତ୍ପନ୍ନ କରନ୍ତି, ବୁଝିଲା? ତ ଦତ୍ତ ଲେଖା ସରିଗଲା ପିଲାମାନେ, ଓକେ ନାଇଁ? ଦତ୍ତ ଲେଖା ସରିଗଲା, ଏବେ ପ୍ରାମାଣିକ ପାଖକୁ ଯିବା। ଭଲସେ ଦେଖିନେ ପିଲାମାନେ ଦତ୍ତରେ ଆମେ କଣ ଲେଖିଲେ। ହଁ, କାହାର ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ଜଣାଇବ ପିଲା, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବ, ଠିକ ଅଛି? ହଁ, କିଛି ତ ଡାଉଟ୍ ଆସିବା ଭଳିଆ ମୋତେ ଲାଗୁନି, କାହିଁକିନା ଏଇଟା ତ ସିମ୍ପଲ କଥା ଆମେ କହିଲେ। ଦତ୍ତରେ ଆମକୁ ସେ ଯାହା ଦେଇଛି ଆମେ ତାକୁ ଲେଖିଲେ ଯେ ଏସ୍ ହେଲା ଗୋଟେ ବୃତ୍ତ ପିଲାମାନେ, ଯାହାର ଓ ହେଲା କେନ୍ଦ୍ର, ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା, ଏ ବି ଓ ସି ଡି କେନ୍ଦ୍ର ଠାରେ ଯଥାକ୍ରମେ ଏ ଓ ବି ଓ ସି ଓ ଡି ତୁମର କଣ କଣ ଉତ୍ପନ୍ନ କରନ୍ତି, ବୁଝିପାରୁଛି କି ନାଇଁ? କି ଏବେ ଯିବା ଆମେ ତୁମର କଣ ନା ତୁମ ସାର୍ ପ୍ରାମାଣିକ ପାଖକୁ। ତ ପ୍ରାମାଣିକଟାକୁ ମୁଁ ଟିକେ ତଳକୁ ନେଇ ଆସୁଛି।
ଏବେ ମାର୍କ କର, ପ୍ରାମାଣ୍ୟରେ କ'ଣ ଲେଖା ନା ତୁମ ସାର୍ ଏଇଠି ଆମକୁ କ'ଣ ଦେଖିବାର ଅଛି ରେ? ଏଇ ଯୋଉ ଦିଟା କୋଣ ନା, ଏମାନଙ୍କ ଭ୍ୟାଲୁ ସମାନ, ଏଇଟା ହିଁ ଆମକୁ ଦେଖିବାର ଅଛି। ତ ସେଇଟାକୁ ଲେଖିବ ପ୍ରାମାଣ୍ୟରେ। କ'ଣ ଲେଖିବ ନା ମେଜରମେଣ୍ଟ କିଏ ନା ତୁମ ସାର୍ ଏ ଓ ବି, ଏହାର ଭ୍ୟାଲୁଟା ସମାନ ହବ କାହା ସହିତ? କାହା ସହିତ ରେ? ନା ତୁମ ସାର୍ ଆରଟା ଯୋଉ କିଏ ମେଜରମେଣ୍ଟ ଆର ଜିଆର ଯୋଉ ତୁମର କେନ୍ଦ୍ରସ୍ଥ କୋଣ କିଏ ନା ତୁମ ସାର୍ ସି ଓ ଡି। ମେଜରମେଣ୍ଟ କ'ଣ? ସି ଓ ଡି। ବୁଝିହେଉଛି କଥା? ଏଇଟା ହିଁ ତୁମକୁ ପ୍ରମାଣ କରିବା ପାଇଁ ପଡିବ। ତ ଚାଲ ପ୍ରମାଣ କରିବା ପିଲାମାନେ। ତ କେମିତି ପ୍ରମାଣ କରିବା କୁହ? ଏଇଠି ଆଗେ ନିଜେ ଆଇଡିଆ ନେଇ ନିଅ ପିଲାମାନେ, ତାପରେ ତମେ ପ୍ରମାଣ କରିବ। କେମିତି ପ୍ରମାଣ କରିବ କୁହ? ଭଲସେ ଯଦି ତୁମେ ମାର୍କ କରିବ ପିଲାମାନେ, ଇଏ ହେଲା ତମର ଗୋଟେ କ'ଣ ନା ତୁମେ ସାର୍ ଇଏ ହେଲା ଗୋଟେ ଟ୍ରାଇଙ୍ଗେଲ, ହଁ କି ନାଇଁ କୁହ? ତୁମେ ଯଦି ଭଲସେ ମାର୍କ କରିବ ତ ଇଏ ହେଲା ତମର ଗୋଟେ କ'ଣ ତୁମେ ସାର୍ ଇଏ ହେଲା ଗୋଟେ ଟ୍ରାଇଙ୍ଗେଲ। ସେମିତି ଦେଖ, ଇଏ ବି ହେଲା ଗୋଟେ ଟ୍ରାଇଙ୍ଗେଲ। ଆଉ ଯଦି ଆମେ ଏଇ ଦିଟା କୋଣକୁ ତୁମକୁ ସମାନ ଦେଖିବାର ଅଛି ନା ପିଲାମାନେ, ତାହେଲେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଏଠି ମ୍ୟାକ୍ସିମମ୍ ସବୁ ଗୁଡାକ ତୁମର ସର୍ବସମ କନସେପ୍ଟ ଉପରେ ହିଁ ଚାଲୁଛେ। ଆଉ ଏଇଠି ଗୋଟିଏ ରାସ୍ତା ପିଲାମାନେ, ଏଇ ଦିଟା କୋଣକୁ ତୁମକୁ ସମାନ ଦେଖିବା ପାଇଁ ହେଲେ ଏଇ ଦିଟା ଟ୍ରାଇଙ୍ଗେଲକୁ ଆଗେ ତୁମକୁ ସର୍ବସମ ବୋଲି ଦେଖିବାକୁ ପଡିବ। ଯଦି ସର୍ବସମ ମାନେ କ'ଣ? ସେମାନଙ୍କର ଅନୁରୂପ କୋଣ ବି ସମାନ, ଅନୁରୂପ ବାହୁ ବି ସମାନ। ତ ପ୍ରୁଭ କରତେ ବହୁତ ଇଜି। ଯୋଉମାନେ 8 ଆଉ ତୁମର କ'ଣ 7 ଆଉ 8 ଉପପାଦ୍ୟ କରିକି ଆସିଛ ପିଲାମାନେ, ସେଇଠି ସେମାନେ ଏଇଠି ଆରାମସେ ବୁଦ୍ଧି ଆଇଡିଆ ଲଗେଇ ଦେଇ ପାରୁଥିବେ, ବୁଝିଲେ ନାଇଁ? ହଁ, ତାହେଲେ ଆମ ଟାର୍ଗେଟ ହେଲା ଏଇ ଦିଟା ଟ୍ରାଇଙ୍ଗେଲକୁ ଆମେ କ'ଣ ଦେଖେଇବା ନା ତୁମେ ସେ ସର୍ବସମ ଦେଖେଇବା। ତ ଚାଲ ଲାଗି ପଡ ତାକୁ ସର୍ବସମ ଦେଖିବାରେ। ଜବରଦସ୍ତି କିରେ? ନା, ଜବରଦସ୍ତି ନୁହେଁ, ସେ ହବ ପିଲାମାନେ, ବୁଝିଲେ ନାଇଁ? ଆମେ ଜବରଦସ୍ତି ତାକୁ ଲଗା କରିବାନି, ସେ ଆକ୍ଚୁଆଲିରେ ହିଁ ହଉଛି, ତ ଆମେ ତାକୁ ସେଇଭଳିଆ ହିଁ ପ୍ରୁଭ କରିବା, ବୁଝିଲା କି ନାଇଁ? ସାର୍ ନା, ସେ ହବନି କହୁଥିବ, ଆମେ ତାକୁ ଜବରଦସ୍ତି କରିବା। କେମିତି କରିବ ରେ? ସେ କିଏ ଯାଉନଥିବ, ତାକୁ ମୁଡ଼ି ମୁଡ଼ା ଦବ କି ଏଇଠି? ଏଇଟାକୁ ଟିକେ ଏମିତି ମୁଡ଼ି ଦବ, ଏଇଟାକୁ ଏମିତି ମୁଡ଼ି ଦବ, ସେମିତି ହୁଏ କି ରେ? ଷ୍ଟ୍ରେଟ୍ ଲାଇନ୍ ଦରକାର, ବୁଝିଲା କି ନାଇଁ? କିଛି ନାହିଁ, କମେଡି ଗୋଟେ କରାହଉଥିଲା, କିନ୍ତୁ କେହି ଜଣ ହସିଲେନି। ବା କି କମେଡି! କମେଡି କଲେ କିନ୍ତୁ କେହି ହସିଲେନି, ବୁଝି ହଉଛି? ତ ଦେଖ ପ୍ରମାଣ ତ କଣ ଲେଖିବା ନା ଏଠି ଟ୍ରାଇଙ୍ଗଲ ସିମ୍ପଲ ପୁରା ଦେଖାଯାଉଛି। ଦେଖ ପିଲାମାନେ, ତମେ ଯଦି ଭଲସେ ମାର୍କ କରିବ, ଦେଖ ଓ ଆଉ ଏ ପିଲାମାନେ, ଇଏ ହଉଛି ଏଇ ବୃତ୍ତର ରେଡିୟସ। ସେମିତି ଦେଖ, ଓ ଆଉ ସି, ଇଏ ବି ଏଇ ବୃତ୍ତର ରେଡିୟସ। ଓ ଆଉ ଓ ବି ଯୋଉ ରେଖାଖଣ୍ଡ, ଇଏ ବି ହେଲା ଏଇ ବୃତ୍ତର ରେଡିୟସ, ଇଏ ବି ହେଲା ଏଇ ବୃତ୍ତର ରେଡିୟସ। କଣ କଣ ଦେଖିବା ପାଇଁ ପାଉଛ କଣ ତୁମ ସାର୍ ଏଇ ଟ୍ରାଇଙ୍ଗଲ ତ ଆମେ ଯୋଉ ତାଙ୍କର ଯଦି ଆମେ କହିବା ଏ ବାହୁ ଏ ଓ ଆଉ ତୁମର କିଏ ଓ ଡି, ଓ ବି ଆଉ କିଏ ଓ ସି, ଏ ସମସ୍ତଙ୍କର ଦୈର୍ଘ୍ୟ କଣ ଅଛି ନା ତୁମ ସାର୍ ସମାନ ଅଛି। କଣ ପାଇଁ? ସମସ୍ତେ ହେଲେ ସମାନ ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାଇଁ? ହଁ। ତାପରେ କଥା ହେଲା କଣ? ଦେଖ, ଏମାନଙ୍କର କଣ ନା ଦିଟା ବାହୁ ବି ସମାନ ହେଇଗଲା, ଆଉ ଗୋଟେ ଯେ ବାହୁ ଅଛି ସିଏ ବି ସମାନ ହେଇଗଲା। ଦେଖ, କିଏ ତୁମର ଏ ବି, ଆଉ ଗୋଟେ ତୁମର କିଏ ନା ତୁମ ସାର୍ ସିଡି, ହଁ କି ନାଇଁ? ତାମାନେ ଏଇ ଦିଟା ଟ୍ରାଇଙ୍ଗଲ ପିଲାମାନେ ସବୁ ଗୁଡାକର ଅନୁରୂପ ବାହୁ କଣ ହେଇଗଲା ନା ସମାନ ହେଇଗଲା। ଦେଖ, ଏ ବି ସହିତ ସିଡି, ଏମାନେ ତ ସର୍ବସମ ବାହୁ, ଆମେ ଆଗୁଆ ସର୍ବସମ ଯିଏ ଆଗୁଆ କହିକି ଆସିଛେ, ତ ଏମାନଙ୍କ ଦୈର୍ଘ୍ୟ ସମାନ ହବ। ତାପରେ ଦେଖ, ଏଠି ଏ ଓ ସମାନ ହେଇଯିବ କାହା ସହିତ? ଓ ଡି ସହିତ। ଓ ବି ସମାନ ହେଇଯିବ କାହା ସହିତ? ଓ ସି ସହିତ। ତାହେଲେ ଏମାନଙ୍କର ସବୁଗୁଡା ଅନୁରୂପ ବାହୁ ସମାନ ହେଇଗଲେନି କି? ତାହେଲେ ଏଇଟା ତୁମର ସର୍ବସମ ହେଇଗଲା। ଏଇ ଦେଖ, ଆମେ ମୁହଁରେ କହିଦେଲେ, ଏଟା ମୁହଁରେ ଏଠି ଆମେ ପ୍ରୁଭ କରିଦେଲେ। ତୁମେ କଣ କହ ନା ତୁମକୁ ସାର୍ ବା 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 ସର୍ବସମତା ଅନୁସାରେ ଏଟା ପ୍ରୁଭ ହବ, ହଁ କି ନାଇଁ? ତ ସେଇଟା ହିଁ ଲେଖିବା ପିଲାମାନେ। ଦେଖ, ତୁମେ ଏଠି ମୁହଁରେ ସାଙ୍ଗେ ସାଙ୍ଗେ କରିଦେଲ, ଆଗେ ଜାଣିପାରିଲ ନା ଏଠି କଣ କଣ ସବୁ କଥା କୁହାହେଲା? ହଁ, ତ ଏଇଠି ମୁଁ ରେଡିୟସ୍ ଗୁଡାକୁ ଉଡେଇ ଦଉଛି ପିଲାମାନେ, ଏଠି ଲେଖିବନି କେହି, ତୁମକୁ ଖାଲି ବୁଝିବା ପାଇଁ ମୁଁ ଏଇଟା କହୁଥିଲି, ବୁଝି ହଉଛି? ହଁ, ତ ଏବେ ଚାଲ ପ୍ରମାଣ ପାଖ। ତ କଣ ଦେଖିବ ନା ତୁମ ସାର୍ ତ୍ରିଭୁଜ ଏ ଓ ବି ଓ ତୁମର କିଏ ନା ତୁମକୁ ସାର୍ ତ୍ରିଭୁଜ ସି ଓ ଡି ମଧ୍ୟରେ କଣ କଣ ଦେଖିବା ପାଇଁ ପାଉଛ, ଲେଖିଯାଅ ଫଟାଫଟ। କେ କେ ନେନି ମୁଁ ଜାଣିପାରିଲି କି ନାଇଁ? କୋଉ କୋଉ ତ୍ରିଭୁଜ ନେନି? ଗୋଟେ ହେଲା ଏ, ଦେଖ, ଏ ରୁ ଷ୍ଟାର୍ଟ କନି, ତାପରେ ବି, ତାପରେ ଗନି, ସରି, ତୁମର ଆଗେ ଗଲି ଏ କୁ ପିଲାମାନେ, ତାପରେ ଗଲି ଓ, ତାପରେ ଆଇଲା କିଏ? ବି। ସେମିତି ଦେଖ, ୟାର କୋଉଠି ଷ୍ଟାର୍ଟ କଲି? ସି, ଆସିନି ଓ, ତାପରେ ଆସିନି କିଏ? ଡି। ସେମ୍ ସେମ୍ ସାଇଡ୍ ରୁ ପିଲାମାନେ, ଏମିତି ସେମ୍ ସେମ୍ ସାଇଡ୍ ରୁ ଆସିବ, ତାହେଲେ କିଛି ଅସୁବିଧା ହବନି, ଓକେ ନାଇଁ? ଏପଟ ସେପଟ କରିବନି ପିଲାମାନେ, କାହିଁକିନା ମୁଁ ତୁମକୁ ଶିଖେଇକି ଆସିଛି କଣ ନା ଦିଟା ଟ୍ରାଇଙ୍ଗଲ ଯେତେବେଳେ ସେମାନେ ତୁମର କଣ ସର୍ବସମ ହେବେ ବା ସଦୃଶ ହେବେ, ସେମାନଙ୍କର ନାମକରଣ ଯୋଉ କ୍ରମ, ଆଗେ ଏ ଆଇବ କି ବି ଆଇବ କି ସି ଆଇବ, ଏଇଟା ଇମ୍ପୋର୍ଟାଣ୍ଟ, ବୁଝୁଛି କି ନାଇଁ କୁହ? ହଁ, ତ ଏବେ ଦେଖ, ଏମାନଙ୍କ ମଧ୍ୟରେ ତୁମେ ଏମାନଙ୍କ ଭିତରେ କଣ କଣ ଦେଖିବା ପାଇଁ ପାଉଛ କୁହ ନା ତୁମକୁ ସାର୍ ଏଇଟା ଆମେ ଦେଖିବା ପାଇଁ ପାଉଛେ। ଫାଷ୍ଟ ତ ତୁମେ ଏଠି ଦେଖିବା ପାଇଁ ପାଉଛ କଣ ନା ତୁମେ କହିବ ସାର୍ ଏଠି ଏ ବି is equal to ହେଲା ତୁମର କିଏ ନା ତୁମେ ସାର୍ ଏ ବିଟା ହଉଛି ସମାନ ସିଡି ସହିତ। କ୍ଲିୟର ହେଲା? ଏ ବିଟା କାହା ସହିତ ଇକ୍ୱାଲ ନା ତୁମ ସାର୍ ସିଡି ସହିତ। କଣ ପାଇଁ ଏଇଟା ନା ଆଗୁ ଆମେ ଦେଖିକି ଆସେ, ତୁମେ ଚାହିଁଲେ ଏଠି ଲେଖିପାରିବ ପିଲାମାନେ। ଏମାନେ ଦି ଜଣ ହଉଛନ୍ତି ତୁମର କଣ ନା ସର୍ବସମ ଜ୍ୟା। ଯେହେତୁ ଏ ବି, ଏଠୁ ଚାହିଁଲେ ତୁମେ ଲେଖିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ଯେହେତୁ ଏ ବି ଓ ତୁମର କଣ ନା ସିଡି ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା। କଣ କହିଲେ ବୁଝିପାରିଲ କି ନାହିଁ କୁହ? ହଁ, ଏବେ ସେକେଣ୍ଡ ପଏଣ୍ଟ ପିଲାମାନେ, ସେକେଣ୍ଡ ପଏଣ୍ଟରେ କଣ ଲେଖିବ କୁହ? ତାର ଯୋଉ ବ୍ୟାସାର୍ଦ୍ଧ ଗୁଡାକ ଯୋଉଟା ସମାନ ହେଇଗଲା, ଆଉ ବାହୁ ଗୁଡାକ ସମାନ ହେଇଗଲା, କିଏ କିଏ ନା ତୁମେ ଲେଖିପାରିବ ସାର୍ ଯେ ଏଠି ଓ ଏ ସମାନ ହବ କାହା ସହିତ ନା ତୁମକୁ ସାର୍ ଓ ସି ସହ। ବୁଝୁଛି କି ନାହିଁ କୁହ? ହଁ, ଆମେ ଏମିତି ଏମିତି ନେଲେ ପିଲାମାନେ, ତୁମେ ଆରଟା ବି ନେଇପାରିଥାନ୍ତ, ଆମେ ଏମିତି ନେଉଛେ। ଓ ଏ ସମାନ ହଉଛି କାହା ସହିତ ନା ତୁମ ସାର୍ ଓ ସି ସହିତ।
ହଁ, ସେମିତିକା। ଏବଂ ଆଉ ଗୋଟେ କିଏ ସମାନ ହବ କୁହ? ଆଉ ଦିଟା ରହିଲା କିଏ? ଓ ବି ସମାନ ହବ ଓ ଡି ସହିତ। କଣ ପାଇଁ ନା ଏଇ ଲେଖା ଅନୁସାରେ ସମାନ ହବ ବୋଲିକି ଏମିତି ଲେଖିଲେ ପିଲାମାନେ। ଓ ବି ତୁମର, ଠିକ ଅଛି, ଓ ବି ଟା ସମାନ ହବ କାହା ସହିତ ନା ତୁମକୁ ସାର୍ ଓ ଡି ସହିତ। କଣ କହିଲେ ବୁଝିପାରିଲ କି ନାହିଁ କୁହ? କଣ ପାଇଁ ଏଠି ତୁମେ ଲେଖିପାରିବ ପିଲାମାନେ? ଏକା ବୃତ୍ତର ବା ଏକ ବୃତ୍ତର ବ୍ୟାସାର୍ଦ୍ଧ ଏମାନେ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହଉଛି? କାହାକୁ କିଛି ଅଡୁଆ ଲାଗୁଛି ପିଲାମାନେ? କିଛି ଅଡୁଆ ନାହିଁ, ସିମ୍ପଲ ସିମ୍ପଲ କଥା, ଆଉ କିଛି ବି ନାହିଁ। ଦିଟା ଟ୍ରାଇଙ୍ଗଲ ଭିତରେ ଆମେ ଦେଖିଲେ ତାଙ୍କର ଏ ବି ଆଉ ସିଡି ତ ସମାନ, କଣ ପାଇଁ ମାନେ ଦି ଜଣ ସର୍ବସମଜିଆ। ଆଉ ଏ ଓଟା ତୁମର ଓ ସି ସହିତ ସମାନ, ଓ ବିଟା ତୁମର ଓ ଡି ସହିତ ସମାନ। କଣ ପାଇଁ? ମାନେ ଏକ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ। ଆରେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ସମାନ ଦୈର୍ଘ୍ୟ ସମାନ ଥାଏ କି ନାହିଁ? ହଁ, ତାହେଲେ ଆମେ ଜାଣିଗଲେ ପିଲାମାନେ ଏଠି କଣ ନା ତମ ସେଠି ଦିଟା ଟ୍ରାଇଙ୍ଗଲ ହେଇଗଲା ସର୍ବସମ। ଅତଏବ କେତେ ଇଜି ଦେଖ ପିଲାମାନେ, ଏ ବି ଓ, ତମେ ଏ ଓ ବି ବି ଲେଖିପାରିବ ପିଲାମାନେ, ଏ ବି ଓ ବି ଲେଖିପାରିବ, କିନ୍ତୁ ଆମେ ଏମିତି, ଆଚ୍ଛା ଠିକ ଅଛି, ଏମିତି ଏଇଟା ତ ଯେମିତି ଲେଖା ହେଇଛି ଆମେ ସେଇ ହିସାବରେ ଲେଖିଛେ ଏଇଠି ନା। ଏ ବିଟା ସମାନ ସି ଡି ସହିତ, ଓ ବିଟା ସମାନ ଓ ଡି ସହିତ, ଆଉ ତମର କଣ ନା ଏ ଓଟା ସମାନ ତମର ସି ଓ ସହିତ, ସି ଓ ହଉ ଓ ସି ହଉ ତ ଏକା କଥା, ଏଇଭଳିଆ ଲେଖ ପିଲାମାନେ, ନାମ କଣ କିଛି ଅସୁବିଧା ନାହିଁ। ମାନେ ଏମିତି ଯେଇଠି ଆମେ ଏଇ ଯୋଉ ଲେଖିଛେ ନା, ଏଇଟା ଠିକ ଲେଖିଛେ, ତ ଏଇଭଳିଆ ଲେଖ। ତ ଅତଏବ ଟ୍ରାଇଙ୍ଗେଲ କିଏରେ ଏ ଓ ବିଟା ଇଏ ତୁମର ସର୍ବସମ ହବ କାହା ସହିତ ନା ଟ୍ରାଇଙ୍ଗେଲ ସି ଓ ଡି ସହ। ଏଟା କୋଉ ସର୍ତ୍ତ ଅନୁସାରେ ନା ତୁମକୁ ସାର୍ ବା ବା ବା, ଏଟା ସେ ସର୍କସ ବାଲା ବାବା ନୁହେଁ ରେ, ଯୋଉ ବା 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 ସେଟା ନୁହେଁ, ସେଟା ନୁହେଁ, ବୁଝିଲ କି ନାଇଁ? ବାହୁ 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 ସର୍ବସମ। ତ ଏବେ ଦେଖ, ୟାକୁ ତୁମର ଆମେ କଣ କହୁଛେ ତାହେଲେ ଏଇଠି ଆମେ ପ୍ରୁଫ ଦେଖ, ଏଇ ଦିଟା ଟ୍ରାଇଙ୍ଗେଲ ଯଦି ତୁମର ସମାନ ହେଇଗଲା ପିଲାମାନେ, ଏଇ ଦିଟା ଟ୍ରାଇଙ୍ଗେଲ ଯଦି ତୁମର ସମାନ ହେଇଗଲା, ତମେ ଭଲସେ ମାର୍କ କର, ଏଠି ତମର ଏଇ କୋଣଟା ଆଉ ଏଇ କୋଣଟା ଦି ଜଣ ଏଇ ଟ୍ରାଇଙ୍ଗେଲ କଣ ହେବେ? ଅନୁରୂପ କୋଣ ହେବେ। ଆଉ ତାହେଲେ ଏମାନଙ୍କ ଭ୍ୟାଲୁ କଣ ହବ? ସମାନ ହବ। ତ ଇମ୍ପ୍ଲାଇ that A O B ଇଏ ତୁମର କାହା ସହିତ ସମାନ ହବ ନା ତୁମ ସାର୍ ସି ଓ ଡି ସହ। ଠିକ ଅଛି, ଏଇଟା ହେଇଗଲା ବର୍ତ୍ତମାନ ଆମର ପ୍ରୁଫ। ମଜା ଆସିଲା କି ନାହିଁ ଗୋ ପିଲାମାନେ? ଜାଣିଗଲ ସମସ୍ତେ? କିଛି ବି ନଥିଲା ପିଲାମାନେ। ବୃତ୍ତର ଉପପାଦ୍ୟ ପିଲାମାନେ ବହୁତ ସହଜ। ଯଦି ବୃତ୍ତରୁ କିଛି ଉପପାଦ୍ୟ ପଡ଼ିଗଲା ନା, ଆମ ପିଲାମାନେ ପୁରା ଡେଇଁ ଡେଇଁକା ଠିକ କରିକି ଆସିବେ, ଓକେ ନାଇଁ? କେହି ପିଲାଙ୍କର ଏଟା ମତେ ଲାଗୁନି ଭୁଲ ହବ ପିଲାମାନେ। ଉପପାଦ୍ୟ ଯୋଉମାନେ ବି ଟିକେ ପରିଶ୍ରମ କରୁଥିବ, ଏଟା ବହୁତ ଇଜି ଉପପାଦ୍ୟ, ଆରାମ ସମସ୍ତେ କରିପାରିବେ। ତ ଜାଣିପାରିଲେ ପିଲାମାନେ କଣ ଉପପାଦ୍ୟରେ ଦେଇଥିଲା ଆଉ ଆମେ କେମିତି ତାକୁ ପ୍ରୁଭ କଲେ? ସିମ୍ପଲ, ଖାଲି ଆମକୁ ଦେଖିବାର ଥିଲା ଏଇ ଦୁଇଟା ଟ୍ରାଙ୍ଗେଲ ମଧ୍ୟରେ କଂଗ୍ରୁଏନ୍ସ, ମାନେ ସେମାନଙ୍କୁ ସର୍ବସମ ଦେଖିବାର ଥିଲା। ତାହେଲେ ଆମ କାମ ଶେଷ, ଓକେ ନାଇଁ? ହଁ, ତ ଏବେ ଦେଖ ପିଲାମାନେ, ସମସ୍ତେ ରେଡି? କିଛି ଏମସିକ୍ୟୁ ଆମେ ଦେଖିବା, ଯୋଉଟାକ ଏଇ ତୁମର ଉପପାଦ୍ୟ 7, 8 ଆଉ 9 ଉପରେ ବେସ୍ ହେଇକି ଅଛି ପିଲାମାନେ। ମେନଲି ତୁମର ସେଇ 7, ଠିକ ଅଛି। ହଁ, କିନ୍ତୁ ଜିଆ ଫିଆ ବିଷୟରେ ଫାର୍ଷ୍ଟ ଆଗେ ଦେଇନଥିଲା ନା, ସେଥିପାଇଁ ଆମେ ତା ପରେ ପରେ ଏଟାକୁ ବୁଝେଇଲେ। ଯୋଉମାନେ ବି ଉପପାଦ୍ୟ 7 ଉପରେ ଯେତେ ଟାଇପର ବି ସର୍ଟ କ୍ୱେଶ୍ଚନ ପସିବଲ ଦେଖିବା ପାଇଁ ଚାହୁଁଛ, ତୁମେ ସେ ପ୍ଲେଲିଷ୍ଟରେ ହିଁ ପାଇଯାଇପାରିବ ପିଲାମାନେ। ସବୁଗୁଡ଼ା ପ୍ରପର ଅର୍ଡରରେ ପଢା ହେଇଛି, ବୁଝିହେଉଛି? ହଁ, ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ପିଲାମାନେ କ୍ୱେଶ୍ଚନ ନମ୍ବର ତୁମର 1 କଣ ଦେଇଛି ଦେଖ ପିଲାମାନେ, ଟିକେ ନୂଆ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ ଏଠି କଣ ସେ ଫିଗରଟା କରିଛି, ମୁଁ ଟିକେ ବଡଟେ କରି ଦେଖେଇ ଦଉଛି ତୁମମାନଙ୍କୁ। ଇଏ ତୁମର ଗୋଟେ ସାର୍କେଲ ଅଛି ପିଲାମାନେ। ହଁ, ଇଏ ତୁମର କଣ ନା ଦୁଇଟା ଜିଆ ଅଛି, ତ ତାକୁ ବି ସେଠି ଆମେ ଡ୍ର କରିଦବା, ଇଜି ହବ ଦେଖିବା ପାଇଁ, ମାନେ ସେଠି ଛୋଟ ଫିଗରଟା ଅଛି ନା। ହଁ, ଇଏ ହେଲା ତୁମର ସେଣ୍ଟର ପିଲାମାନେ, ମନେ କରାଯାଉ ଇଏ ହେଲା ତୁମର କିଏ ନା ଓ। ତ ଇଏ କଣ ହେଲା, ଗୋଟେ ଜିଆ ଅଙ୍କନ କରିଦିଅ, ପୁଣି ଏଠି ଗୋଟେ ଜିଆ ଅଙ୍କନ କରିଦିଅ, ବାସ୍। କରିଦେଲେ ପିଲାମାନେ। ୟାକୁ ଟିକେ ସୁନ୍ଦର କରିବା ପାଇଁ ନେଇ ନେବା। କିଛି ତ ପରୀକ୍ଷାରେ ପିଲାମାନେ କିଛି ସୁନ୍ଦର ନାହିଁ, ସର୍ଟ କ୍ୱେଶ୍ଚନ ଯେତେବେଳେ ତୁମେ କରିବ ନା, ସେତେବେଳେ କେମିତି ଜଲ୍ଦି କରିବ ଦେଖିବ, ଠିକ ଅଛି। କିନ୍ତୁ ଆମେ ଟିକେ ଲୁକିଂ ଭଲ ପାଇଁ କରିଦେବା। ତ ଦେଖ, ୟା ନା ସେ ଦେଇଛି ପିଲାମାନେ ଆର୍, ଇଏ ଦେଇଛି ଏସ୍, ତ ଲେଖିଦେଲେ। ପରୀକ୍ଷାରେ ଖାଲି ଫଟାଫଟ ପିଲାମାନେ, ତମେ ନିଜେ ଜାଣିପାରିବା ଦରକାର ତୁମେ ରଫଲି କଣ କରୁଛ। ତ ଦେଖ କ୍ୱେଶ୍ଚନ ପଢ ପିଲାମାନେ, କଣ ଦେଇଛି ଭ୍ୟାଲୁ ନା ତୁମକୁ ସେଠି ପାର୍ଶ୍ୱ ଚିତ୍ରରେ ସେ କହିଛି ଆର୍ ଏସ୍ ଟା ଆମର ପାରାଲାଲ କାହା ସହିତ? ପି କ୍ୟୁ ସହିତ, ଓକେ ନାଇଁ? ଆର୍ ଏସ୍ ଟା ପାରାଲାଲ ହଉଛି ତୁମର ପି କ୍ୟୁ ସହିତ। ତାପରେ ଦେଖ, ପି କ୍ୟୁ ର ଦୈର୍ଘ୍ୟ ତୁମକୁ ଦେଇଦେଇଛି ପିଲାମାନେ କେତେ କଣ ତୁମ ସାର୍ 16 ସେଣ୍ଟିମିଟର। ହଉ, ତାପରେ ଆର୍ ଏସ୍ ର ଭ୍ୟାଲୁ ତୁମକୁ ଦେଇଛି କେତେ ନା ତୁମ ସାର୍ 12 ସେଣ୍ଟିମିଟର। ହଉ, ଠିକ ଅଛି, ଲେଖିଦେଲେ ପିଲାମାନେ। ବର୍ତ୍ତମାନ ଓ କେନ୍ଦ୍ରବିନ୍ଦୁ ସେ ବି କହିଦେଇଛି, ବ୍ୟାସାର୍ଦ୍ଧ ତୁମର କେତେ ନା 10 ସେଣ୍ଟିମିଟର। ୟାର ଏଇ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ନା, ଏଇଟା ହଉଛି ତୁମକୁ କେତେ ଦେଇଛି? 10 ସେଣ୍ଟିମିଟର। ମୁଁ ସାଇଡ ଲେଖୁଛି ପିଲାମାନେ। ହଉ, ଆଉ PQRS ମଧ୍ୟରେ ଦୂରତା କେତେ? ଏଇ ଯୋଉ PQ ଆଉ RS ଏମାନଙ୍କ ମଧ୍ୟରେ ଦୂରତା କେତେ? ଦୂରତା ମାନେ ସବୁବେଳେ କହିଥିଲି ପିଲାମାନେ, ଦିଟା ଲାଇନ ଯଦି ପାରାଲାଲ ଅଛନ୍ତି, ଏମାନଙ୍କ ଭିତରେ ଦୂରତା ଯଦି ଜଣେ କିଏ ପଚାରୁଛି, ତାହେଲେ ସବୁବେଳେ ମନେ ରଖିବ, ଏମାନଙ୍କ ଭିତରେ ସେ ତୁମକୁ କ'ଣ ପଚାରୁଛି ନା ଇନଡାଇରେକ୍ଟଲି ତୁମକୁ ସେ ଏମାନଙ୍କ ଭିତରେ ପାରପେଣ୍ଡିକୁଲାର ଡିଷ୍ଟାନ୍ସଟା ପଚାରୁଛି। କ'ଣ କରିବି ବୁଝିପାରିଲ କି ନାଇଁ? ମାନେ ଏମିତି ଗୋଟେ ଲାଇନ ଯିଏ ଯାଇକି ୟାକୁ ବି 90 ଡିଗ୍ରୀ ଛୁଇଁଥିବ, ୟାକୁ ବି 90 ଡିଗ୍ରୀ ଛୁଇଁଥିବ, ତ ତାଙ୍କ ଭିତରେ ସେ ଡିଷ୍ଟାନ୍ସଟା ପଚାରୁଛି ତୁମକୁ। ଦେଖ ପିଲାମାନେ, ଏଠି ତୁମେ ଯଦି ଏଇ ଦିଟା ଭିତରେ ବି ତୁମେ କ'ଣ ବାହାର କରିବା ପାଇଁ ଚାହୁଁଛ ନା ତୁମେ ଯଦି ୟା ଭିତରେ ଆମେ ଲମ୍ବ ଅଙ୍କନ ମାନେ ଦୂରତା ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଜାଣିଛେ ଯେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଯଦି ଆମେ ଜିଆ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ଗୋଟେ ଲମ୍ବ ଅଙ୍କନ କରିବା ପିଲାମାନେ, ତାହେଲେ ସେ ଯାଇକି କ'ଣ କରିବ ନା ସେ ଜିଆଟାକୁ ସମାନ ଦିଖଣ୍ଡ କରିଦବ। ଏଟା ଆମେ ଆଗରୁ ପଢିକି ଆସିଛେ। ସେମିତି ପିଲାମାନେ, ଯଦି ତମେ ଏହା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ ନା, ତାହେଲେ ସିଏ ବି କିସ ହବ? ଏମିତି ଗୋଟେ ଲାଇନଟା ଆସିବ। ଆରେ ହଁ କି ନା? ଏମିତି ଗୋଟେ ଲାଇନଟା ଆସିବ। ଆଉ ତମେ ଯଦି ଭଲସେ ମାର୍କ କରିବ, ଏଇ ଟିକେ ଖାଲି ଅଙ୍କନ ମାନେ ଅଲଗା ଭଳିଆ ଜଣା ପଡୁଛି ପିଲାମାନେ। ତମେ ଗୋଟେ ଜିନିଷ ମାର୍କ କଣ କରିବ ନା ତମେ ଦେଖିବା ପାଇଁ ଏଇଟା ପାଇବ ପିଲାମାନେ, ଯଦି ତମେ ଏଇ ଦି ଜଣଙ୍କ ପାଖକୁ ତମେ ଏଇ ଓ ପଏଣ୍ଟରୁ ପାରପେଣ୍ଡିକୁଲାର ଡ୍ର କରିବ, ତମେ ଦେଖିବ ଏଇ ଦିଟା ଯାକ ଗୋଟେ ଲାଇନ ଉପରେ ହିଁ ରହିବେ, ଗୋଟେ ଲାଇନ ଉପରେ ହିଁ ରହିବେ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଆଗେ ସେତିକି ତ ଜାଣିଗଲ। ହଁ, ଆଉ ଦେଖ, ଇଏ ଲାଇନ ବି ଯାଇକି ୟାକୁ 90 ଡିଗ୍ରୀ ଛୁଉଁଛି, ଇଏ ଲାଇନ ବି ଆସି ତାକୁ ଲମ୍ବ ଭଳିଆ 90 ଡିଗ୍ରୀ ଆସି ଛୁଉଁଛି। ଏଇଟା ଆମେ ଏବେ କହିଲେ ପିଲାମାନେ। ଆଉ ସେମିତି ଗୋଟେ ହିଁ ଲାଇନ ଏଠି ପସିବୁଲ ଗୋଟେ ପଏଣ୍ଟ ଦେଇକି, ହଁ କି ନାଇଁ? ହଁ, ତ ଇନଡାଇରେକ୍ଟଲି ପିଲାମାନେ ସେ ତୁମମାନଙ୍କୁ ପଚାରୁଛି ଏଠି ଏଇ ୟାରି ଦୂରତାଟା ତୁମକୁ, ମାନେ ୟାରି ଦୈର୍ଘ୍ୟଟା ତୁମକୁ ପଚାରୁଛି। ତ ୟାରି ଦୈର୍ଘ୍ୟ ତୁମେ ସେତେବେଳେ ଜାଣିପାରିବ ପିଲାମାନେ, କେତେବେଳେ ତୁମେ ସାର୍ କେତେବେଳେ ଜାଣିପାରିବା ନା ଯେତେବେଳେ ତମେ ଏଉଠୁ ଏତିକିର ଦୈର୍ଘ୍ୟ ଜାଣିଥିବ ଆଉ ଏଉଠୁ ଏତିକିର ଦୈର୍ଘ୍ୟ ଜାଣିଥିବ, ସେ ଦୁଇଟାକୁ ଯୋଗ କଲେ ତୁମେ ଆରାମସେ ପାଇଯାଇପାରିବ। ମୁଁ କ'ଣ ପାଇଁ ଏଇଟା କହିଲି ନା ଆମକୁ ଏଇ ଦୈର୍ଘ୍ୟଟା ଆଉ ଏଇ ଦୈର୍ଘ୍ୟଟା ବାହାର କରିବା ପାଇଁ ଆମେ ଫର୍ମୁଲା ଜାଣିଛେ, ତ ଇଜିଲି ତାକୁ ବାହାର କରିଦେଇପାରିବା। କ'ଣ କହିଲି ବୁଝିପାରିଲ କି ନାଇଁ? ହଁ, ତାକୁ କେମିତି ବାହାର କରିବା ବର୍ତ୍ତମାନ ଦେଖ। କେମିତି ବାହାର କରିବ? ରେଖୀ ଯନ୍ତ୍ର ନେଇ ବାହାର କରିସାରିବେନି ଏବେ, ମୁଁ ଖାଲି ବୁଝିବା ପାଇଁ ଟାଇମ୍ ନେଉଛି ନା ଜଲ୍ଦି ହେଇଥାନ୍ତା। ତ କ'ଣ କରିବା କୁହ ନା ତୁମକୁ ସାର୍ ଏଇଠି ଆମେ ଜାଣିଗଲେ ଏଇଠି କ'ଣ ନା ଫାର୍ଷ୍ଟ କଥା ତ ଇଏ ଯଦି 12 ସେଣ୍ଟିମିଟର ଯଦି ଏଇ ପଏଣ୍ଟ ଯାଇକି ତାକୁ ଟଚ୍ କରିଛି, ୟାକୁ ଏଇ ପଏଣ୍ଟ ଟଚ୍ କରିଛି, ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ନା ତୁମେ ସାର୍ 6 ସେଣ୍ଟିମିଟର, ଆଉ ଇଏ ହେଇଯିବ କେତେ ନା ତୁମେ ସାର୍ 6 ସେଣ୍ଟିମିଟର। ସେମିତିକା ଇଏ କେତେ ହେଇଯିବ ନା ତୁମେ ସାର୍ 8 ସେଣ୍ଟିମିଟର, ଇଏ କେତେ ହେଇଯିବ ନା ତୁମେ ସାର୍ 8 ସେଣ୍ଟିମିଟର। ବୁଝୁଛି କଥା? ଏବେ କ'ଣ କରିବା ଦେଖ ନା, ଏବେ ଯଦି ମୁଁ ଏଇ ୟାରି ଭ୍ୟାଲୁଟା ଜାଣିବା ପାଇଁ ଚାହୁଁଛି, ତାହେଲେ ମତେ ଏଇଠି ଗୋଟେ ଡ୍ର କରିବା ପାଇଁ ପଡିବ। କ'ଣ ଡ୍ର କରିବା ପାଇଁ ପଡିବ ନା ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା ପାଇଁ ପଡିବ। ବୁଝିଲା କଥା? ଆଉ ୟାରି ଦୈର୍ଘ୍ୟ କେତେ ତୁମକୁ ଦେଇଛି କୁହ ନା ତୁମକୁ ସାର୍ 10 ସେଣ୍ଟିମିଟର ଦେଇଛି, ସେ ଆଗୁଆ ଏଠି କହିଦେଇଥିଲା ତୁମକୁ। ତ ଏବେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା କି ନାଇଁ କୁହ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଭଲସେ ମାର୍କ କର, ମୁଁ କୋଉଟା କଥା କହୁଛି। ଏଇଟା ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା କି ନାଇଁ ତୁମ ସାର୍? ହଁ, ହେଇଗଲା। ବାସ୍, ତ ବର୍ତ୍ତମାନ ତମେ ଏଇଠି ବର୍ତ୍ତମାନ ଯୋଉ ଆମର ପିଥାଗୋରାସ ଉପପାଦ୍ୟ ଅଛି ତାକୁ ପକାଅ। ତାପରେ ତମେ ଏଠି ତାର କ'ଣ ଏଇ ଯୋଉ ୟା ନାଁ କିଛି ଗୋଟେ ଦେଇଦିଅ, ନ ଦେଲେ ବି ନାମ କିଛି ନାହିଁ ପିଲାମାନେ। ଏଇ ତ ଜାଣିପାରୁଛ, ଏଇଠୁ ଏତିକି ୟାରି ତ ଦୈର୍ଘ୍ୟ ବାହାର କରିବା ପାଇଁ ପଡିବ। ବାସ୍, ତ କେତେ ଆସିବ କୁହ? ୟାର ନାମ, ୟାର ଗୋଟେ ଭ୍ୟାଲୁ ଦେଇଦିଅ, ଧରାଯାଉ ଏକ୍ସ। ତ ତୁମକୁ ସାର୍ ଏଠି ଏକ୍ସ is equal to ଆମେ ବାହାର କରିପାରିବା। ତୁମକୁ ସାର୍ ଏଠି ପ୍ରଥମ କଥା ଆମେ ଜାଣିପାରୁଛେ ଯେ ହଁ, ଏକ୍ସ ର ଭ୍ୟାଲୁ ଇଏ ତାର ଲମ୍ବ ଅଙ୍କା ହେଇଥିବ। ତ ଯଦି ଲମ୍ବ ହେଇଥିବ, ଆରେ ଗୋଟେ ଜାଣିଛ କି ନା ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଯଦି ତାର ପି, ଇଏ ହେଲା ବି, ଇଏ ହେଲା ଏଚ୍। ପିଥାଗୋରାସ ଉପପାଦ୍ୟ କ'ଣ ତମ sir h is equal to p square plus b square। ଏଗୁଡ଼ା ସବୁ ତ ଜାଣିଥିବ ପିଲାମାନେ, ହଁ କି ନାଇଁ? ତ ଏଠି ତ ମୁଁ ଆଉ ଏତେ ବେସିକକୁ ଯାଉନି, ମୁଁ ଭାବୁଛି ଏଇଟା ତମେ ସମସ୍ତେ ଜାଣିଛ ପିଲାମାନେ। ଯଦି ନ ଜାଣିଥିବ ବି ଜଣେଇବ ପିଲାମାନେ, ଯୋଉମାନେ ଷ୍ଟାର୍ଟିଂ ଦେଖି ଆସୁଛ, ତ ଏଗୁଡ଼ା ସବୁ ବୁଝା ହେଇଛି ଆଗରୁ। ତୁମେ କହିବ ସାର୍ ଏଠି ଏକ୍ସ ର ଭ୍ୟାଲୁ ହେଇଯିବ କେତେ ନା 10 ର ସ୍କୋୟାର, କର୍ଣ୍ଣ ଇଏ ନା ସମକୋଣ ସାମ୍ନାରେ, ଆଉ ୟାର ଭୂମି କେତେ ନା ତୁମେ ସାର୍ ଏଇଠୁ ଏତିକି କେତେ ନା ତୁମେ ସାର୍ 6, ତାହେଲେ ତାର ସ୍କୋୟାର ର କ'ଣ ହେଇଯିବ ତୁମେ ସାର୍ ରୁଟ୍ ଓଭର। ଏବେ ଦେଖ, 10 ର ସ୍କୋୟାର କେତେ ନା 100 ମାଇନସ୍ ଇଏ ହେଲା କେତେ 36 ର ହେଇଗଲା କେତେ ନା ତୁମେ ସାର୍ ରୁଟ୍ ଓଭର। ୟାର ଭ୍ୟାଲୁ କେତେ ଆସିବ କୁହ ନା ତୁମକୁ ସାର୍ 6 4 10, 10ରୁ 6 ଗଲା 4 ପିଲାମାନେ, ଆଉ ଏଠି ରହିଲା କେତେ ନା ତୁମେ ସାର୍ 9, 9ରୁ 3 ଗଲା କେତେ ନା ତୁମେ ସାର୍ 6। ୟାର ରୁଟ୍ ଓଭର କେତେ ଆସିବ ତୁମେ ସାର୍ 8 ସେଣ୍ଟିମିଟର, ହଁ କି ନାଇଁ କୁହ? ବହୁତ ଜଲ୍ଦି ହେଇଯିବ ପିଲାମାନେ ଏଟା, ଖାଲି ତୁମମାନଙ୍କୁ ବୁଝେଇବା ପାଇଁ ଏତେ ଟାଇମ୍ ଲାଗୁଛି। ତ ୟାର ଏକ୍ସ ର ଭ୍ୟାଲୁ କେତେ ହେଇଗଲା କୁହ ନା ତୁମକୁ ସାର୍ ଏକ୍ସ ର ଭ୍ୟାଲୁ ଏଠି ହେଇଗଲା 8 ସେଣ୍ଟିମିଟର। କ'ଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ସେମିତି ଦେଖ, ଟ୍ରିପଲେଟ୍ ବାଟେ ବି ଜଲ୍ଦି କରିବ ପିଲାମାନେ, କିନ୍ତୁ ମୁଁ ଏଇଟା ବେସିକ୍ ବାଟେ ହିଁ କରିଦେଉଛି, କାହିଁକିନା କିଛି ପିଲା ଦେଖିଥିବେ ନ ଦେଖିଥିବେ। ୟାର ପୁଣି ଥରେ ଏଠି ଡ୍ର କଲେ ପିଲାମାନେ, କ'ଣ ପାଇଁ ନା ୟାର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛି, ଯାହାକୁ ମୁଁ ୱାଇ ନା ଦେଇଦେଉଛି। ତ ଇଏ ବି ଦୈର୍ଘ୍ୟ କେତେ ହେଇଯିବ ତୁମେ ସାର୍ 10 ସେଣ୍ଟିମିଟର। କ'ଣ ପାଇଁ ନା ସମାନ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ ଏଠି। ହଁ, ତ ୱାଇ is equal କେତେ ହେଇଯିବ କୁହ ନା ତୁମେ କହିବ ସାର୍ ଏଠି ୱାଇ is equal to ହେଇଯିବ ସେଇ 10ର ସ୍କୋୟାର ମାଇନସ୍ କେତେ ହେଇଗଲା, ସରି, ହଁ, 10ର ସ୍କୋୟାର ମାଇନସ୍ ହେଇଗଲା କେତେ ତୁମେ କହିବ ସାର୍ 8ର ସ୍କୋୟାର, ୟା ରୁଟ୍ ଓଭର। 10ର ସ୍କୋୟାର ହେଇଗଲା 100 ପିଲାମାନେ, ମାଇନସ୍ 8ର ସ୍କୋୟାର ହେଇଗଲା କ'ଣ ନା ତୁମକୁ ସାର୍ 64। ତ ଏଇଟାକୁ ତୁମେ ଯଦି ମାଇନସ୍ କରିବ, ତୁମେ ଭ୍ୟାଲୁ କେତେ ପାଇବ ନା ତୁମକୁ ସେ ୟାର ଭ୍ୟାଲୁ ଆସିଯିବ କେତେ ନା ତୁମେ ସାର୍ 36ର ରୁଟ୍ ଓଭର। ତା କେତେ ଆସିବ କୁହ ନା ତୁମେ 6 ସେଣ୍ଟିମିଟର। ଆରେ ବୁଝିପାରୁଛ କି ନାଇଁ କୁହ? ହଁ, ତ ବର୍ତ୍ତମାନ ତୁମେ ଏଇଠି ମତେ ନିଜେ କୁହ, ଏଠି ଏକ୍ସ ପ୍ଲସ୍ ୱାଇ ତାହେଲେ କେତେ ଆଇବ? ତୁମେ ସାର୍ ଏକ୍ସ ର ଭ୍ୟାଲୁ ହେଲା 8 ସେଣ୍ଟିମିଟର ଯୁକ୍ତ ୟାର ଭ୍ୟାଲୁ ହେଲା 6 ସେଣ୍ଟିମିଟର, 8 6 କେତେ ହେଲା ତୁମେ ସାର୍ 14 ସେଣ୍ଟିମିଟର। ତାହେଲେ ଏହାର ଆନ୍ସର କ'ଣ ହବ କୁହ ପିଲାମାନେ? 14 ସେଣ୍ଟିମିଟର। ଫଟାଫଟ କଲେ ବହୁତ ଜଲ୍ଦି ହେଇଯିବ, ଖାଲି ବୁଝିବା ପାଇଁ ତୁମକୁ କେତେ ଟାଇମ୍ ଲାଗିଲା, ବୁଝିହେଉଛି? ତ ଜାଣିପାରିଲେ ପିଲାମାନେ, ଆଗେ ତ ବାହାର କରିବା ଶିଖିବା ଦରକାର, ତାପରେ ତ ସ୍ପିଡ କରିପାରିବ।
କିନ୍ତୁ ଆଗେ ତ ବାହାର କରିପାରିବା ଦରକାର ନା ନାହିଁ? ହଁ, ତ ସେଥିପାଇଁ ଏଇଟା ଜଣେଇ ଦିଆଲା ପିଲାମାନେ, ଠିକ ଅଛି। ତ ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। ଏଇଟା ବି ସେମିତିକା ଭଲ କ୍ୱେଶ୍ଚନଟା ଅଛି। ତ ଦେଖ, ଏଠି କଣ ଦେଇଛି ପିଲାମାନେ। ମୁଁ ଏଠି ବି ଗୋଟେ କାମ କରୁଛି, ଗୋଟେ ଡ୍ର କରିଦଉଛି ବଡ଼ଟେ ଚିତ୍ର। ତାପରେ ସେଇଠି ତୁମକୁ ଗୋଟେ ଜିଆ ଦେଇଦେଇଛି ପିଲାମାନେ, ଭଲସେ ମାର୍କ କର। ୟା ନା ତୁମକୁ ସେ କଣ ଦେଇଛି ନା ତୁମକୁ ସାର୍ ଏ, ଇଏ ଦେଇଛି ବି। ଇଏ ସପୋଜ ତୁମର ମନେ କରାଯାଉ ସେଣ୍ଟର। ତ ଏଇ ସେଣ୍ଟରରୁ ସେ ଗୋଟେ ଲାଇନ ଏମିତି ଡ୍ର କରିଛି, ଏଠି ଛୁଇଁଛି, ହଁ କି ନାଇଁ? ହଁ। ଏବେ ଦେଖ, ୟା ନା ଦେଇଛି କଣ ତୁମ ସାର୍ ଓ। ୟାକୁ ତାପରେ ଯୋଡ଼ିଛି ସେ ୟାକୁ ପିଲାମାନେ। ତ ଆମେ ସେ ଯାହା ଯାହା କରିଛି, ମୁଁ ସାଙ୍ଗେ ସାଙ୍ଗେ ଏଠି କରିଦଉଛି। ତ ଏଇ ପଏଣ୍ଟ ଯୋଉ ଟଚ୍ କରିଛି, 90ରେ ଟଚ୍ କରିଛି, ହେଲା ତୁମର କଣ ନା ସି। ଏଠି କଣ ଟଚ୍ କରିଛି ଏଇ ପଏଣ୍ଟଟା, ୟା ନା ଦେଇଛି ଡି। ହଉ, କଣ ପଚାରୁଛି ଏବେ କ୍ୱେଶ୍ଚନ ପାଖକୁ ଚାଲ। କଣ ଦେଇଛି? ଚିତ୍ରରେ ଓ କେନ୍ଦ୍ର, ଠିକ ଅଛି, ବୃତ୍ତର କେନ୍ଦ୍ର ଓ ଏ ର ଦୈର୍ଘ୍ୟ ତୁମକୁ ଦେଇଛି ପିଲାମାନେ କେତେ ନା ସାର୍ 5 ସେଣ୍ଟିମିଟର। ସେଣ୍ଟିମିଟର ଲେଖା ଦରକାର ନାହିଁ, ଖାଲି 5 ଲେଖ। ଏ ବି, ଏ ରୁ ବି ୟାର ଟୋଟାଲ ର ଦୈର୍ଘ୍ୟଟା କେତେ ଦେଇଛି କୁହ ନା ତମେ ସାର୍ ଟୋଟାଲ ଦୈର୍ଘ୍ୟଟା ଦେଇଛି, ମୁଁ ଏଠି ସର୍ଟଲି ଲେଖି ଦଉଛି। ଏଠି ଏ ବି, ଏ ବି ର ଦୈର୍ଘ୍ୟ ତୁମକୁ କେତେ ଦେଇଛି ନା ତୁମକୁ ସାର୍ ଏ ବି ର ଦୈର୍ଘ୍ୟ ମତେ ଦେଇଛି ଏଠି ସେ 8 ସେଣ୍ଟିମିଟର। ଦେଖ ପିଲାମାନେ, ଯଦି ତୁମେ ଭଲସେ ମାର୍କ କରିବ, ଇଏ ହଉଛି ୟାର ଗୋଟେ କଣ ପାରପେଣ୍ଡିକୁଲାର କି ନୁହେଁ ତୁମେ ସାର୍? ହଁ। ଯଦି ପାରପେଣ୍ଡିକୁଲାର, ତାହେଲେ ଏଇ ପଏଣ୍ଟଟା ଏ ବି ର କଣ ହେଇଥିବ? ଏ ବି ଯେହେତୁ ଗୋଟେ ଜିଆଡି, ତାର ମଝି ପଏଣ୍ଟ ହେଇଥିବ। ତାହେଲେ ତୁମେ ଆଗ ଲେଖିଦିଅ ପିଲାମାନେ, ପରେ କଣ ମାଗିଛି ପରେ ଦେଖିବା। ହେଲା 4 ସେଣ୍ଟିମିଟର, ଇଏ ବି ହବ କଣ ନା ତୁମ ସାର୍ 4 ସେଣ୍ଟିମିଟର। ହଉ, ଏବେ ସେ କଣ ପଚାରୁଛି ଦେଖ। ତେବେ ସିଡି ର ଦୈର୍ଘ୍ୟ କେତେ? କାର ଭ୍ୟାଲୁ ପିଲାମାନେ? ସିଡି ର ଦୈର୍ଘ୍ୟ କେତେ? ଏଇ କ୍ୱେଶ୍ଚନଟା ବୋଧେ ମୁଁ ତୁମକୁ କରେଇଛି ପିଲାମାନେ, ଟିକେ ମାର୍କ କରିବ ମାନେ ୟାର ପୂର୍ବ ଯୋଉ କ୍ଲାସରେ। କେମିତି କରିବ ୟାକୁ ଦେଖ ଭଲସେ। ତୁମେ କହିବ ସାର୍, ଯଦି ଆମକୁ ଏଠି ସେ ଓ ଏ ର ଭ୍ୟାଲୁ ଦେଇଦେଲା 5 ସେଣ୍ଟିମିଟର, ତାହେଲେ ଏଠି ନା ଏଟା କରାହେଇନି ପିଲାମାନେ, ଏଟା ନୂଆ ଭଳିଆ। ହଁ, ଠିକ ଅଛି। ଦେଖ ତ, ଏଠି ଓ ରୁ ଡି ୟାର ବି ଦୈର୍ଘ୍ୟ କେତେ ହବ କୁହ ନା ତୁମ ସାର୍? ୟାର ବି ଦୈର୍ଘ୍ୟ ହବ କେତେ? 5 ସେଣ୍ଟିମିଟର। କଣ ପାଇଁ? ଇଏ ବି ତ ସେଇ ବୃତ୍ତର ବ୍ୟାସାର୍ଦ୍ଧ ନା। ଆରେ ଏଠି ତମେ ଯଦି ଭଲସେ ମାର୍କ କରିବ, ସେ ତୁମକୁ ଯୋଉ ଭ୍ୟାଲୁ ଦେଇନି ତୁମକୁ ସାର୍, ଏଠି ଓ ଏ is equal to କେତେ ନା ତୁମେ ସାର୍ ଓ ଡି, ଆଉ ୟାର ଭ୍ୟାଲୁ କେତେ ହେଇଯିବ ନା ତୁମକୁ ସାର୍ 5 ସେଣ୍ଟିମିଟର। କଣ ପାଇଁ ନା ଇଏ ବି ବ୍ୟାସାର୍ଦ୍ଧ, ସିଏ ବି ବ୍ୟାସାର୍ଦ୍ଧ। ଆରେ କ୍ଲିୟର ହେଲା କି ନାଇଁ? ହଁ। କିନ୍ତୁ ସେ ତୁମକୁ କାହାର ଭ୍ୟାଲୁ ପଚାରୁଛି? କେବଳ ଏଇ ସି ରୁ ଡି ୟାରି ଭ୍ୟାଲୁ ପଚାରୁଛି ପିଲାମାନେ। ତ ଯଦି ତମେ ଓ ରୁ ସି ର ଦୈର୍ଘ୍ୟ ଜାଣିଗଲ ପିଲାମାନେ, ଯଦି ଓ ରୁ ସି ର ଭ୍ୟାଲୁ ତମେ ଜାଣିଯିବ, ଏଇଠି ଦେଖ, ଯଦି ଏଇ ଓ ରୁ ସି ର ଭ୍ୟାଲୁ ତମେ ଜାଣିଛ ପିଲାମାନେ, ତାହେଲେ ଓ ଡି ରୁ ଓ ସି କୁ ବିୟୋଗ କରିଦେଲେ ସି ଡି ଜଣା ପଡିଯିବ। ଆରେ ସି ଡି is equal ତମେ ଲେଖିପାରିବ ନା ନାଇଁ? ଏଠି ତମେ ସାର୍ ଓ ଡି ଟୋଟାଲ ରୁ ମାଇନସ୍ ଯଦି କରିଦେବା ଆମେ କେତେ? ଓ ସି। ତ ଓଡି ତ ଆମେ ଜାଣିଯାଇଛେ ପିଲାମାନେ 5 ସେଣ୍ଟିମିଟର। ଆମର ଖାଲି ଜାଣିବାର ଅଛି ଓ ସି ର ଦୈର୍ଘ୍ୟ କେତେ। ଏଇଟା ଜାଣିଗଲା ପରେ ଆମର କାମ ଶେଷ, ମାନେ ଆନ୍ସର ବାହାରିଯିବ, ହଁ କି ନାଇଁ? ତ କଣ କରିବା କୁହ? ତାକୁ କେମିତି ବାହାର କରିବା? ତମେ ସାର୍ ଏଇ ପିଥାଗୋରାସ ଉପପାଦ୍ୟ ପକେଇ ବାହାର କରିବା। ଯଦି ଇଏ 5, ଇଏ 4, ତାହେଲେ ୟାର ଭ୍ୟାଲୁ କେତେ ଆଇବ? ଆରେ ମନେ ଅଛି କି ନାଇଁ ଟ୍ରିପଲେଟ 3 4 5? ତ ୟାର ଭ୍ୟାଲୁ ଆସିବ 3 ସେଣ୍ଟିମିଟର। କେତେ ଜଣ ଏଗ୍ରି କରୁଛ କୁହ? ୟାର ଦୈର୍ଘ୍ୟ କଣ ଆସିବ ନା ତମକୁ ସାର୍ 3 ସେଣ୍ଟିମିଟର, ହଁ କି ନାଇଁ? କେମିତିଆ ଯଦି ଯୋଉମାନେ ନ ଜାଣିପାରୁଛ ପିଲାମାନେ, ଟ୍ରିପଲେଟ ଯୋଉମାନେ ଦେଖିଥିବ ଜାଣିପାରୁଥିବ, ଯୋଉମାନେ ବି ନ ଜାଣିପାରୁଛ, ମୁଁ ଏଠି କାଢି ବି ଦଉଛି। ଦେଖ ପିଲାମାନେ, ଓ ସି is equal କେତେ ହେଇଯିବ ନା ତୁମେ ସାର୍ କର୍ଣ୍ଣର ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ ହେଲା କେତେ ନା ତୁମ ସାର୍ ଭୂମିର ସ୍କୋୟାର ମାନେ 4ର ସ୍କୋୟାର ରୁଟ୍ ଓଭର। ତ ଇଏ ହେଲା 25 ପିଲାମାନେ, ମାଇନସ୍ ହେଲା 4 ଚଉ 16 ରୁଟ୍ ଓଭର। ତ କେତେ ଆଇବ ତୁମ ସାର୍ 9ର ରୁଟ୍ ଓଭର ଲାଗିବ କେତେ ତୁମ ସାର୍ 3 ସେଣ୍ଟିମିଟର। ବୁଝିହେଉଛି? ଯଦି ଦେଖ ପିଲା, ତାହେଲେ ଏଠି ତୁମେ ନିଜେ କୁହ ତ ଓଡି ର ଭ୍ୟାଲୁ କେତେ? ତୁମର 5 ମାଇନସ୍ ହେଲା କେତେ? ଓ ସି ର ଭ୍ୟାଲୁ ଆମେ ପାଇଲେ 3 ସେଣ୍ଟିମିଟର। ତ ଭ୍ୟାଲୁ କେତେ ଆଇବ ନା ତୁମ ସାର୍ 2 ସେଣ୍ଟିମିଟର। ତାହେଲେ ଇଏ ଆସିଲା ତୁମର ଆନ୍ସର। ଦେଖ, ନୂଆ ନୂଆ କ୍ୱେଶ୍ଚନ କରୁଛେ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏମିତି ତୁମର କ୍ୱେଶ୍ଚନ ଏକ୍ଜାମରେ ଆସି ତ ଭଲସେ ଦେଖିକି ଯାଉଥାଅ। ଏବେ ଦେଖିବା ପିଲାମାନେ ଲାଷ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲସେ ମାର୍କ କର। ରେଡି? ତ ଦେଖ, ଇଏ ହେଲା ତୁମର ଗୋଟେ ବୃତ୍ତ। କଣ କଣ ଦେଇଛି ଆମେ ଡ୍ର କରିଦବା। ତ ଇଏ ହେଲା ସିମ୍ପଲ ତୁମର କଣ ନା ସେଣ୍ଟର ଓ, ଦିଟା ଜିଆ ଅଛି ପିଲାମାନେ, ଆଉ ଗୋଟେ ତୁମର ଏଠି ଅଛି। ଆଚ୍ଛା, କିଏ ମତେ କହିପାରିବ ପିଲାମାନେ, ଏ ଦିଟା ଭିତରେ ବଡ ଜିଆ କିଏ? ତମେ କହିବ ସାର୍ ଦେଖିକି ଜଣା ପଡୁଛି ଇଏ ହେଲା ବଡ, ଇଏ ହେଲା ସାନ। ଆଉ ମନେ ପକାଅ, ୟାର ପୂର୍ବ ପଦରେ ଆମେ ପ୍ରୁଭ କରିକି ଏଇଟା ଆସିଥିଲେ, ଯିଏ ଯେତେ ବଡ ଜିଆ ପିଲାମାନେ ସେ କେନ୍ଦ୍ରର ସେତେ ପାଖାପାଖି ଥିବ, ଆଉ ଯିଏ ଯେତେ ଛୋଟ ସେତେ ଦୂରିଆ ଥିବ, ହଁ କି ନା? ଏଇ କଥା ଆମେ ବୁଝି ଆସିଥିଲେ। ଦେଖ, ଏଠି ପ୍ରାକ୍ଟିକାଲି ବି ତମେ ଦେଖିନେଲ, ସେଠି ତ ଦେଖାଇଥିଲା। ହଁ, ତ ମାଇଣ୍ଡକୁ ଆସିଲା ପିଲାମାନେ, ମୁଁ କହିଥିଲେ। ତାପରେ ଦେଖ, ତମେ ଯଦି ବର୍ତ୍ତମାନ ୟାକୁ ଯୋଡ଼ିବ, ଯେମିତି ସେ ଯୋଡ଼ିଛି ପିଲାମାନେ, ଆମେ ବି ସେମିତି ଯୋଡ଼ିଦେଲେ ଏଇ ପଏଣ୍ଟର ସପୋଜ ଆସିକି ଛୁଇଁଲା। ବର୍ତ୍ତମାନ ନାମକରଣ କରିଦିଅ ଫଟାଫଟ। ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ତମର କଣ ନା ପି। ଆଚ୍ଛା, ଏତେ ବାଟ ଛୁଇଁ ନାହିଁ ରେ, ସରି ସରି ସରି, ଇଏ ତ ଏଇଠି ହିଁ ରହିଯାଇଛି।
ଦେଖ ଫଟାଫଟ। ନାମକରଣ କରିବାରେ ଆମର ପିଲାମାନେ ବହୁତ ମାନେ ମାହିର, ହଁ କି ନାଇଁ? ଆରେ କର କି ନାଇଁ? ଏଠି ସିନା କରନି, କିନ୍ତୁ ସାଙ୍ଗମାନଙ୍କର ତ ନାମକରଣ କର। କାହାକୁ ବେଙ୍ଗ, କାହାକୁ ବେଙ୍ଗୁଲି, ହଁ କି ନାଇଁ? କାହାକୁ ନାଣ୍ଡୁ, ଏମିତିଆ କଣ କଣ ଯେ ନାମକରଣ କରୁଥିବ ତୁମକୁ ହିଁ ଜଣା। ଏମିତି ନାମକରଣ କର କି ନାହିଁ କୁହ ପିଲାମାନେ, କମେଣ୍ଟରେ ଜଣାଇବ, ଠିକ ଅଛି? ମାନେ ଯେମିତି କୁହନ୍ତିନି, ଜଣକାର ଘରେ ଗୋଟେ ନାଁ ପିଲାମାନେ, ଗୋଟେ ଡାକ ନାଁ, ଠିକ ଅଛି, ଗୋଟେ ଭଲ ନାଁ, ପୁଣି ସାଙ୍ଗମାନେ ଗୋଟେ ନାଁ ଦେବେ, ବୁଝିହଉଛି କି ନାହିଁ? ହଁ, ସବୁ ପ୍ରକାର ନାମ ଥାଏ। ତ ଦେଖ, ଇଏ ଧରାଯାଉ ତୁମର ପିଲାମାନେ କ୍ୟୁ ପଏଣ୍ଟ, ଆଉ ଇଏ ହେଲା ତୁମର କଣ ନା ପି ପଏଣ୍ଟ। କାମ ଶେଷ ତୁମ ସାର୍। ହଁ, ଇଏ ହେଲା ତୁମର କଣ ନା କ୍ୟୁ ପଏଣ୍ଟ ଦେଇଦେଲେ ପିଲାମାନେ। କଣ ପଚାରୁଛି ଏବେ ଦେଖ, ଚଲ କଣ ପଚାରୁଛି ନା ତୁମକୁ ସାର୍ ଏଠି କହିଦେଲା ସିଏ ଯେ ଓପି ପାରପେଣ୍ଡିକୁଲାର, ଇଏ ପାରପେଣ୍ଡିକୁଲାର ତ ହଁ ଆମେ ଜାଣିପାରୁଛେ এবି ସହିତ, ପୁଣି ତୁମର ସିଡି ସହିତ ଏଠି ଲେଖିଛି ପିଲାମାନେ ଦେଖ। ତାପରେ এবି ର ଦୈର୍ଘ୍ୟ ତୁମକୁ ସେ କଣ ଦେଇଛି ନା ତୁମକୁ ସାର୍ 6 ସେଣ୍ଟିମିଟର। এবି କଣ ଦେଇଛି ତୁମେ ସାର୍ 6 ସେଣ୍ଟିମିଟର। ଯଦି 6 ସେଣ୍ଟିମିଟର ପିଲାମାନେ ଦେଖ, ଇଏ ଯଦି ପାରପେଣ୍ଡିକୁଲାର ତାହେଲେ ଇଏ ହେଇଥିବ ତାର କଣ ମଝି ପଏଣ୍ଟ, আর ଇଏ ହେଇଥିବ କଣ ୟାର ମଝି ପଏଣ୍ଟ। ଯଦି ଇଏ ମଝି ପଏଣ୍ଟ ତାହେଲେ ୟାର ଭ୍ୟାଲୁ କେତେ ହବ କୁହ ନା ତୁମେ କହିବ ସାର୍ ଯଦି ଇଏ 6 ତାହେଲେ ଇଏ ଅଧା ହବ 3, ଆଉ ଇଏ ବି ଅଧା ହବ 3। କ୍ଲିୟର ହେଇଗଲ? ଏବେ ଦେଖ ତାପରେ କଣ ଦେଇଛି ନା ତୁମେ କହିବ ସାର୍ ଏଠି ସିଡି ର ଦୈର୍ଘ୍ୟ ଦେଇଛି କେତେ 8 ସେଣ୍ଟିମିଟର। ସିଡି ର ଦୈର୍ଘ୍ୟ କେତେ ଦେଇଛି ନା ତୁମେ ସାର୍ 8 ସେଣ୍ଟିମିଟର। ଯଦି ଟୋଟାଲ ଦୈର୍ଘ୍ୟ 8 ସେଣ୍ଟିମିଟର ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ନା 4 ସେଣ୍ଟିମିଟର, ୟାର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ସେ ପଚାରୁଛି କଣ ଦେଖ ପିଲାମାନେ, ସେ କଣ ପଚାରୁଛି ତୁମକୁ ନା ପି କ୍ୟୁ ର ଦୈର୍ଘ୍ୟ କେତେ, ଭଲସେ ମାର୍କ କର। କାହାର ଭ୍ୟାଲୁ ପଚାରୁଛି? ଏଇ ପି ରୁ କ୍ୟୁ, ଜଷ୍ଟ ୟାର ହିଁ ତୁମକୁ ଭ୍ୟାଲୁ ସେ ପଚାରୁଛି। ତ ୟାର ଭ୍ୟାଲୁ କେମିତି ପାଇବ କୁହ ନା ତୁମେ ସାର୍ ସିମ୍ପଲ ଦେଖିକି ଜଣା ପଡିଯାଉଛି। ଯଦି ଆମେ ଓପି ଟୋଟାଲ ଭ୍ୟାଲୁ ଜାଣିପାରିବା ଆଉ ସେଇନୁ ଯଦି ଆମେ ତୁମର କଣ କରିବା ନା ଓପି ରୁ ଟୋଟାଲ ଆମେ ଯଦି କଣ ବିୟୋଗ କରିଦେବା ନା ଓ କ୍ୟୁ କୁ, ତାହେଲେ ଆମେ କାହାକୁ ପାଇବା ନା ତୁମକୁ ସାର୍ କ୍ୟୁପି କୁ ପାଇବା। ୟାର ଭ୍ୟାଲୁ ସେ ତୁମକୁ ପଚାରୁଛି, କାହାର ଭ୍ୟାଲୁ ପଚାରୁଛି ପିଲାମାନେ? ପି କ୍ୟୁ ବା କ୍ୟୁପି ଯାହା ଲେଖୁଛ ଲେଖ। ଆଚ୍ଛା ତୁମରି ଭଳିଆ ତାରି ଭଳିଆ ଲେଖିଦେବା। ଦେଖ କଣ ଲେଖା ହେଇଛି ନାମ ନା ତୁମକୁ ସାର୍ ପି କ୍ୟୁ। ହଁ, ତାହେଲେ ଏଇ ଦିଟାର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ଦେଇକି ସେଇ ଦିଟାର ଏଇଟା ବିୟୋଗ କଲେ ଆରାମସେ ଏଇଟା ଜଣା ପଡିଯିବ। ତ କେମିତି ବାହାର କରିବା କୁହ, କେମିତି ବାହାର କରିବା? ଟିକେ ଭଲସେ ବୁଦ୍ଧି ଖଟାଅ ପିଲାମାନେ। ଯଦି ମୁଁ ୟାକୁ ୟାକୁ ଯୋଡ଼ିଦେବି, ଦେଖ ତୁମେ ଏଇଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପାଇଗଲ। ପୁଣି ଯଦି ମୁଁ ୟାକୁ ୟାକୁ ଯୋଡ଼ିଦେବି ପିଲାମାନେ, ପୁଣି ଯଦି ମୁଁ ୟାକୁ ଆଉ ଗୋଟେ ଅଲଗା କଲର ନେଇ ନେଉଛି ପିଲାମାନେ, ଯଦି ମୁଁ ୟାକୁ ୟାକୁ ଯୋଡ଼ିଦେବି ପିଲାମାନେ, ତୁମେ କଣ ପାଇବ ନା ତୁମକୁ ସାର୍ ଆଉ ଗୋଟେ ଏଠି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ମିଳିଲା। କିନ୍ତୁ ଭଲସେ ତୁମେ ଯଦି ମାର୍କ କରିବ ନା, ଏଠାରେ କଣ ନା ତୁମକୁ ସାର୍ CO is equal to କେତେ ନା ତୁମକୁ ସାର୍ AO। କଣ ପାଇଁ ନା ଏମାନେ ଦି ଜଣ ଯାକ ବ୍ୟାସାର୍ଦ୍ଧ, ଏମାନେ କଣ ନା ତୁମକୁ ସିମ୍ପଲ ଏଠି ମୁଁ ଲେଖିଦେଉଛି, ଯେହେତୁ ଏମାନେ ହଉଛନ୍ତି କଣ ସିମ୍ପଲ ଖାଲି ଗୋଟେ ସିମ୍ବଲ ଭଳିଆ ଲେଖିଦେଉଛି ଆର୍, ଯେହେତୁ ଏମାନେ ହେଲେ ରେଡିୟସ୍ ଏ ବୃତ୍ତ ପାଇଁ, ହଁ କି ନାଇଁ? ହଁ, ତ ଏହାକୁ କେମିତି ପ୍ରୁଭ କରିବା କୁହ, କେମିତି ବାହାର କରିବା ଏମାନଙ୍କ ଭ୍ୟାଲୁ କେମିତି ବାହାର କରିବା ନା ତୁମେ କହିବ ସାର୍ ଯେହେତୁ ଆମେ ଜାଣିନେ ଏଇ ଦି ଜଣଙ୍କର ଓସି ର ଦୈର୍ଘ୍ୟ କେତେ ହବ, କିଛି ଦେଇଛି ପିଲାମାନେ? ଦେଇନାହିଁ ବ୍ୟାସାର୍ଦ୍ଧ। ହଁ ଦେଇଛି, ଦେଇଛି, ଦେଇଛି। ଆରେ ଦେଖ ଦେଖ ଦେଇଛି, କଣ ଦେଇଛି କଣ ବ୍ୟାସ ଦେଇଛି 5 ସେଣ୍ଟିମିଟର, ତାହେଲେ ୟାର ଭ୍ୟାଲୁ ହେଲା କେତେ 5 ସେଣ୍ଟିମିଟର। ଆଉ ଏଠି ଓ ଏର ବି ଦୈର୍ଘ୍ୟ କେତେ ହେଇଯିବ ନା ତମ ସାର୍ 5 ସେଣ୍ଟିମିଟର। ଏମାନେ ଦୈର୍ଘ୍ୟ ହେଲା କେତେ 5 ସେଣ୍ଟିମିଟର। ବାସ୍, ତାହେଲେ ତ ଆରାମ ହେଇଗଲା ପିଲାମାନେ, ଆରାମସେ ହେଇଯିବ ଭାଇ। କେମିତିକା ନା ତମେ ସାର୍ ଇଏ ଯଦି 5 ଆଉ ଇଏ ହେଲା କେତେ 4, ଦେଖ ଏଇ ଟ୍ରାଇଙ୍ଗଲକୁ ଆଗେ ଦେଖ ପିଲାମାନେ, ଏଇ ଟ୍ରାଇଙ୍ଗଲକୁ ଆଗେ ଦେଖ। ହଁ, ତୁମେ ସାର୍ ଇଏ ହଉଛି ତୁମର କେତେ ନା ତୁମେ ସାର୍ ଇଏ ହେଇଗଲା 5, ଇଏ ହେଇଗଲା 4, ତାହେଲେ ଇଏ ଓ କ୍ୟୁଟା କେତେ ହେଇଯିବ ନା ତୁମେ ସାର୍ 3 ସେଣ୍ଟିମିଟର। ଆରେ ଓ କ୍ୟୁଟା ଏଠି ତୁମର କଣ ହେଇଯିବ 3 ସେଣ୍ଟିମିଟର। ଯୋଉମାନେ ପ୍ରୁଭ କରିବା ପାଇଁ ଚାହୁଁଛ ପିଲାମାନେ, ନିଜେ ବାହାର କରିବା ପାଇଁ ଚାହୁଁଛ ବାହାର କରିନିଅ। ତୁମେ ସାର୍ ଏଠି ଓ କ୍ୟୁ ର ଭ୍ୟାଲୁ ହେଇଯିବ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର, 5ର ସ୍କୋୟାର ହେଲା 25 ମାନେ 4ର ସ୍କୋୟାର ହେଲା 16, ରୁଟ୍ ଓଭର କେତେ ଆସିବ ନା 9, ଆଉ 9 ରୁଟ୍ ଓଭର ତୁମେ ଯେତେବେଳେ ବାହାର କରିବ 9 ରୁଟ୍ ଓଭର ତୁମର କେତେ ଆସିବ ନା ତୁମ ସାର୍ 3। ଏଇଟା ମୁଁ ସର୍ଟଲି ପୁରା ଲେଖିଦେଲି ପିଲାମାନେ। ଦେଖ ଯୋଉମାନେ ଟ୍ରିପ୍ଲେଟ୍ ମନେ ରଖିଥିବେ, ମୁଁ ଶିଖେଇଛି କେମିତି ଟ୍ରିପ୍ଲେଟ୍ ୟୁଜ୍ କରାଯାଏ, ତାର ଭ୍ୟାଲୁ ସାଙ୍ଗେ ସାଙ୍ଗେ ସେମାନେ କହିଦେଇପାରିବେ ସାର୍ ଏଠି ଖାଲି ଦେଖିକି କହିଦେବେ ଯେ 3 ସେଣ୍ଟିମିଟର। ସେମିତି ଭଲସେ ମାର୍କ କର ପିଲାମାନେ, ବଡ଼ଟାର କେତେ ହବ, ଏଇ ବଡ଼ଟା, ଏଇ ଯୋଉ ଟୋଟାଲଟା ୟାର ଦୈର୍ଘ୍ୟଟା କେତେ ହବ, କେତେ ହବ କୁହ ନା ତୁମକୁ ସାର୍ ଏଠି ଦେଖିକି ଜଣା ପଡିଯାଉଛି ୟାର ବି କେତେ, ଇଏ ବି ହଉଛି କେତେ ଓ ଏ ବି ହଉଛି 5, ଏ ହେଲା କେତେ 3, ଆଉ 3 4 5 ହୁଏ, ହଁ କି ନାହିଁ? ତାହେଲେ ଯଦି 3 ଅଛି 5 ଅଛି ତାହେଲେ ଏଇଠି ଓ ପି ର ଦୈର୍ଘ୍ୟ କେତେ ହବ ନା ତୁମେ ସାର୍ ଏଠି ଓ ପି ର ଦୈର୍ଘ୍ୟ ହବ କେତେ ନା ତୁମକୁ ସାର୍ 4 ସେଣ୍ଟିମିଟର। ଆରେ ଏଗ୍ରି କରୁଛ କି ନାହିଁ? ହଁ, ଆଉ ଯୋଉମାନେ ଚାହୁଁଛ ପିଲାମାନେ ଏଠି ବାହାର କରିପାରିବ କେମିତି ନା ତୁମକୁ ସାର୍ ଓପି ର ଦୈର୍ଘ୍ୟ ଏଠି ସମାନ ହେଇଯିବ 5ର ସ୍କୋୟାର ମାଇନସ୍ କେତେ ନା 3ର ସ୍କୋୟାର ହେଲା ରୁଟ୍ ଓଭର। ତ 5 ସ୍କୋୟାର ହେଲା 25 ମାଇନସ୍ ହେଲା 9ର ରୁଟ୍ ଓଭର, ତାହେଲେ ହେଇଗଲା କେତେ 16, 16 ରୁଟ୍ ଓଭର ହେଇଗଲା ପିଲାମାନେ 4। ଏମିତି ତୁମେ କରିପାରିବ ପିଲାମାନେ। ଏଇଟା ସବୁ ଡିସ୍କସନ କରିଛି ମୁଁ, ସେଥିପାଇଁ ସ୍ପିଡ ଚାଲୁଛି, ଠିକ ଅଛି। ଯୋଉମାନେ ସବୁଗୁଡ଼ା ଭିଡ଼ିଓ ଦେଖିଛ ପିଲାମାନେ କିଛି ଅସୁବିଧା ହବନି। ହଁ, ଯୋଉମାନେ ନ ଦେଖିଛ ତ ନିହାତି ଭାବରେ ଦେଖ ପିଲାମାନେ। ତ ଏବେ ଦେଖ ଭଲସେ ତୁମକୁ ସାର୍ ଏଠି ଓପି ର ଭ୍ୟାଲୁ ତାହେଲେ ହେଇଗଲା କେତେ ଓ ରୁ ପି। ଆଚ୍ଛା ପିଲାମାନେ ଏଟା ଓପି ଟିକେ ଟିକେ ପିଲାମାନେ ଗୋଟେ ସେକେଣ୍ଡ। ହଁ ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଦେଖ ହଁ, ଓପି ର ଦୈର୍ଘ୍ୟ କେତେ ତମ ସାର୍ 4 ସେଣ୍ଟିମିଟର, ମାଇନସ୍ OQ ର ଦୈର୍ଘ୍ୟ କେତେ ତୁମ ସାର୍? 3 ସେଣ୍ଟିମିଟର। ଦୁଇଟାକୁ ବିୟୋଗ କଲେ ତୁମର କେତେ ଆସୁଛି? ୟାର ଭ୍ୟାଲୁ ଆସିବ ତୁମର PQ ତ? ହଁ, ତାହେଲେ ଏଇଠି PQ ର ଭ୍ୟାଲୁ କେତେ ହେଇଯିବ କଣ ତୁମ ସାର୍? ଏଠି ବିୟୋଗ କଲେ ଆସିଯିବ ଆମର 1 ସେଣ୍ଟିମିଟର। ତାହେଲେ ୟାର ଆନ୍ସର ବି ହବ 1 ସେଣ୍ଟିମିଟର। ଦେଖ କେତେ ହେଇଛି। ଆରେ ମଜା ଆସିଲା କି ନାଇଁ ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ତୁମକୁ ପଚାରିବ, ଠିକ ଅଛି? ଡାଇଗ୍ରାମ ଦେଖିକି ତମେ ମାନେ ଆଗରୁ ଡରୁଥିବ, କିନ୍ତୁ ମତେ ଲାଗୁଛି ଏମିତି ପଢି ସାରିଲା ପରେ ତୁମକୁ ଆଉ ସେମିତି ଡର କାହାରିକି ଲାଗୁ ନଥିବ। ଯଦି ଏବେ ବି ଲାଗୁଛି ପିଲାମାନେ, ତାହେଲେ ତମେ ଠିକସେ ପଢିନ, ଠିକ ଅଛି? ଆଉ ତମେ ଭଲସେ ଭିଡ଼ିଓ ସବୁଗୁଡ଼ା ଦେଖିନ। ତ ଯୋଉମାନେ ବି ନ ସେମିତି ଅଛ ପିଲାମାନେ, ସବୁଗୁଡ଼ା ଭଲସେ ଟାଇମ୍ ଅଛି ପିଲାମାନେ ତୁମ ପାଖରେ, ଭଲସେ ଦେଖ, ଆରାମସେ କଭର ହେଇଯିବ। ଆଉ ମ୍ୟାଥରେ ତୁମେ ଆରାମସେ ବହୁତ ଭଲ ମାର୍କ ରଖିପାରିବ, ଠିକ ଅଛି? କାହିଁକିନା ତମେ ଦେଖିବ ପିଲାମାନେ, ତମର ସ୍କୋରିଂ ସବଜେକ୍ଟ ଗୁଡାକ ତମେ ଯଦି ଭଲସେ ମାର୍କ କରିବ, ଗୋଟେ ହେଲା ତୁମର ପିଲାମାନେ ମ୍ୟାଥ, ଆଉ ଗୋଟେ ଯୋଉମାନେ ହିନ୍ଦୀ ରଖୁଛ ବା ସାଂସ୍କ୍ରିଟ ରଖୁଛ। ଏଇ ଦିଟା ବିଷୟ ଥାଏ ପିଲାମାନେ, ଯୋଉଥିରେ ପିଲାମାନେ ଫୁଲରୁ ଫୁଲ ରଖିଦିଅନ୍ତି, ହଁ କି ନାଇଁ? ବାକି ତ ରହିଲା ପିଲାମାନେ ସାଇନ୍ସ, ଇଂଲିଶ, ଏଗୁଡାକରେ ବି ତୁମେ ରଖିପାରିବ। କିନ୍ତୁ ତୁମର ଯଦି ତୁମେ ଦେଖିବ, ଏଇଟା ଟିକେ ପ୍ରୋବ୍ଲେମ ହେଇଯାଏ। ସାଇନ୍ସ ତୁମର ବହୁତ ହାର୍ଡ କ୍ୱେଶ୍ଚନ ଆସେ ପିଲାମାନେ। ମାନେ ହାର୍ଡ ସେଇମାନଙ୍କ ପାଇଁ ଯୋଉମାନେ ପାଠ ପଢୁନଥିବେ। ଯୋଉମାନେ ପଢୁଥିବେ ତାଙ୍କ ତ ହାର୍ଡ ହବନି ପିଲାମାନେ, ସେଟା ପର କଥା। କିନ୍ତୁ ଟିକେ ସେଇଥିରେ ଟିକେ ପିଲାମାନେ ଡିଫିକଲ୍ଟ ପକାଏ, ହଁ କି ନାଇଁ? କିନ୍ତୁ ଏଇ ଦିଟା ସବଜେକ୍ଟ ପିଲାମାନେ, ଯୋଉମାନେ ହିନ୍ଦୀ ରଖୁଛ ବା ସାଂସ୍କ୍ରିଟ ରଖୁଛ, ଯୋଉଟା ବି ରଖ, ସାଂସ୍କ୍ରିଟ ପିଲାଙ୍କୁ ତ ଆଉ ଟିକେ ବେଶୀ ଭଲ, କାହିଁକିନା ହିନ୍ଦୀ ବି ତ ଭଲ ପିଲାମାନେ ମାର୍କ ରଖୁଛନ୍ତି, ଠିକ ଅଛି? ଅଫଲାଇନ ଷ୍ଟୁଡେଣ୍ଟ ଗୋଟେ ପିଲାମାନେ ମୋର, ସେ ବହୁତ ଭଲ ମାର୍କ ରଖୁଛି, ହିନ୍ଦୀରେ ବହୁତ ଭଲ ମାର୍କ ରଖିଥିଲା, ଏଥର ପାସ୍ ଆଉଟ୍ ହେଇଛି। ବୁଝିପାରୁଛ କି ନାଇଁ? ହଁ, ତ ନିଜ ପାଖରେ କଥା ପିଲାମାନେ, ଯୋଉଟା ନେଇଛ କିଛି ଅସୁବିଧା ନାହିଁ, ତାକୁ ଭଲସେ ପଢ, ଭଲସେ ପ୍ରାକ୍ଟିସ କର, ଆରାମସେ ହବ। ଆଉ ମ୍ୟାଥରେ ପିଲାମାନେ, ତମେ ଯଦି ମ୍ୟାଥରେ 100 100 ରଖିଦବ, ଆଉ ତୁମର କ'ଣ ହିନ୍ଦୀ ବା ସାଂସ୍କ୍ରିଟ 100 100 ରଖିଦବ, ଜାଣିପାରୁଛ କି ନାଇଁ? ଏଇଠୁ ତୁମର 200 ମାର୍କ ପାଇଗଲ, ବାକି ଗୁଡାକରେ ତୁମର ଆରାମସେ ମାର୍କ ଉଠିବ। ବୁଝିପାରୁଛ କି ନାହିଁ? ହଁ, ତ ସେଇଥିପାଇଁ ମ୍ୟାଥ ଗୋଟେ ସ୍କୋରିଂ ସବଜେକ୍ଟ ପିଲାମାନେ, ଭଲସେ ୟାକୁ ପଢ, ଭଲ ମାର୍କ ରଖିବ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ଏତିକି ରଖିବା ପିଲାମାନେ, ଠିକ ଅଛି? ହଁ, ତ ସମସ୍ତେ ପଢାପଢି କରିବ ପିଲାମାନେ। ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବ, ଠିକ ଅଛି? Thank you.